Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ବ୍ୟାକରଣ MCQ, ଯାହାକି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆମର SSB, TGT, LTR and RHT exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଆମର ମାରାଥନ୍ କ୍ଲାସ୍। ଏଥିରେ ଆମେ ଡିସ୍କସନ୍ କରିବା, 100 MCQ discussion କରିବା। ଆପଣ ଆଉଟ୍ ଅଫ୍ 100 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଆପଣମାନେ ଜଣାଇ ପାରିବେ। ତ ଏଥିରେ ଆମେ ଡିସ୍କସନ୍ କରିବା 100ଟି PYQ MCQ, ପୂର୍ବ ବର୍ଷ ଆସିଥିବା ଆମର ହାଇସ୍କୁଲ ଏକ୍ଜାମ୍ର କୋଶ୍ଚିନ୍। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି, ପବନର ପ୍ରତିଶବ୍ଦ କିଏ? ତ କ୍ୱିକ୍ ରିଭିଜନ୍ ଆମେ କରିନେବା। ତ ତଟିନୀ, ଧରଣୀ, ସମୀରଣ ନା ସରିତ? ତ କ'ଣ ହେବ? ପବନର ପ୍ରତିଶବ୍ଦ ହେଉଛି କ'ଣ ନା ସମୀରଣ। ସି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପିତାଙ୍କ ପ୍ରତିଶବ୍ଦ କୋଉଟା? ଭଗିନୀ, ଜନନୀ, ଜାୟା, ତାତ। ତ ଦେଖନ୍ତୁ, ପିତାଙ୍କ ପ୍ରତିଶବ୍ଦ କ'ଣ ହେବ ନା ତାତ। ଡି ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ ଦେଇଛି, ନିରୋଗ ପଦଟିର ସନ୍ଧି ବିଚ୍ଛେଦ ସ୍ଥିର କର। ନିର୍ଯୁକ୍ତ ରୋଗ, ନିହିଯୁକ୍ତ ରୋଗ, ନିଯୁକ୍ତ ରୋଗ, ନିରହଯୁକ୍ତ ରୋଗ। କ'ଣ ହେବ? ନିରୋଗ କେମିତି ହେବ ନା ନିହିଯୁକ୍ତ ରୋଗ, ନିହିଯୁକ୍ତ ରୋଗ ନିରୋଗ। ଖ ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି, ହାତ ଦେବା। ରେଖାଙ୍କିତ ପଦଟିର ବା ରେଖାଙ୍କିତ ରୂଢ଼ିଟିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। ହାତ ଦେବା ମାନେ କ'ଣ? ଚୋରି କରିବା ନା ଆରମ୍ଭ କରିବା ନା ନିରୁପାୟ ହେବା ନା ଭୁଲ କରିବା? ହାତ ଦେବା ରୂଢ଼ିର ଅର୍ଥ ହେଉଛି ଆରମ୍ଭ କରିବା। ଖ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଟ ମୁହଁ, ଓଟ ମୁହିଁ, ଓଟ ମୁହିଁ କେଉଁ ସମାସ ଅଟେ? ଏଗୁଡ଼ାକ ଆପଣ ପୂର୍ବ ବର୍ଷର ନୁହଁ, ଏଗୁଡ଼ାକ ମୁଁ କିଛି ସିଲେକ୍ଟେଡ୍ କ୍ୱେଶ୍ଚିନ୍ ନେଇକି ଆସିଛି, ଯାହାକି ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଓଟ ମୁହିଁ କେଉଁ ସମାସ ବୋଲି ସେ ପଚାରିଛି। ଉପମିତ ବହୁବ୍ରୀହି ନା କର୍ମଧାରୟ ନା ସହାର୍ଥ ବହୁବ୍ରୀହି ନା ଉପପଦ ତତ୍ପୁରୁଷ? ତ ଓଟ ମୁହିଁ କେମିତି ହେଇଛି ନା ଓଟର ମୁହଁ ପରି ମୁହଁ ଯାହାର, ତାକୁ ଓଟ ମୁହଁ, ଓଟ ମୁହିଁ ବା ଓଟ ମୁହାଁ। ଇଏ ଆମର କ'ଣ ଲେଡ଼ିସ୍ ଓଟ, ଓଟ ଲେଡ଼ିସ୍ ଓଟର କ'ଣ ଓଟ ମୁହିଁ ହେବ। ଲେଡ଼ି ଜେଣ୍ଟସ୍ ଓଟ ହେଲେ ଓଟ ମୁହାଁ। ଆମର କ'ଣ ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ରହୁଛି, ସେଥିପାଇଁ ଓଟ ମୁହିଁ ଦେଇଛି। ଓଟର ମୁହଁ ପରି ମୁହଁ ଯାହାର, ତାକୁ କ'ଣ କୁହାଯାଏ? ଓଟ ମୁହାଁ ବା ଓଟ ମୁହିଁ କୁହାଯାଏ। ତ ଏଇଟା କ'ଣ ହେବ ଆମର? କେଉଁ ସମାସ ହେବ? କର୍ମଧାରୟ ନା ବହୁବ୍ରୀହି ନା ସହାର୍ଥକ ବହୁବ୍ରୀହି ନା ଉପତତ୍ପୁରୁଷ? ତ କ'ଣ ହେବ ନା ଓଟର ମୁହଁ ପରି ମୁହଁ ଯାହାର, ସେ ଯେ ମୁହଁ ପରି, ଏଇ ଯେଉଁ ପରିଟା, ଏଇଟା ଆମର କ'ଣ ପରି ଲାଗିଛି। ଓଟର ମୁହଁ ପରି ମୁହଁ ଯାହାର ସେ, ଏଠି ପରି ଲାଷ୍ଟରେ ଲାଗିଛି। ତ ଏଇଟା କ'ଣ ହେବ? ଉପମିତ ବହୁବ୍ରୀହି ସମାସ ହେବ, ଯାହାକୁ ଆମେ ମଧ୍ୟପଦଲୋପୀ ବହୁବ୍ରୀହି ସମାସ ମଧ୍ୟ କହିପାରିବା। ଉପମିତ ବହୁବ୍ରୀହି ସମାସର ଅନ୍ୟ ନାଁ ହେଉଛି ମଧ୍ୟପଦଲୋପୀ ବହୁବ୍ରୀହି ସମାସ। ତ ଆମର କ ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ତରୁ ତୃଣ କେଉଁ ସମାସ? ଦ୍ୱିଗୁ ନା ଦ୍ୱନ୍ଦ୍ୱ ନା କର୍ମଧାରୟ ନା ବହୁବ୍ରୀହି? ତରୁ ତୃଣ କ'ଣ ହେବ? ତରୁ ଓ ତୃଣ, ଓ ଲାଗିଲେ ମାନେ କ'ଣ ହେବ? ଦ୍ୱନ୍ଦ୍ୱ ସମାସ ହେବ। ଦ୍ୱିଗୁରେ କ'ଣ ସଂଖ୍ୟା ରହିବ। କର୍ମଧାରୟରେ କ'ଣ ହେଉଛି ନା ବିଶେଷ୍ୟ ବିଶେଷଣର କମ୍ବିନେସନ୍ ହେବ। ଆଉ ବହୁବ୍ରୀହିରେ କ'ଣ ହେଉଛି? ସେ ଅଲଗା ଅର୍ଥ ପ୍ରକାଶ କରିବ। ତ ନେକ୍ସଟ ଦେଇଛି, ଯଥାଶକ୍ତି। ରେଖାଙ୍କିତ ପଦଟି କେଉଁ ସମାସ ଚିହ୍ନ? ଷଷ୍ଠୀ ତତ୍ପୁରୁଷ, ନନ୍ ତତ୍ପୁରୁଷ, ଅବ୍ୟୟୀଭାବ ନା କର୍ମଧାରୟ? ତ ଯଥାଶକ୍ତି କ'ଣ ହେବ? ଯଥାଶକ୍ତି, ଯଥା ଲାଗିଛି କ'ଣ? ଏଇଟା ଆମର କ'ଣ ଅବ୍ୟୟ ଲାଗିଛି। ଅବ୍ୟୟ ଲାଗିଲେ କ'ଣ ହେବ? ଅବ୍ୟୟୀଭାବ ସମାସ ହେବ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ। ଯଥା, ତଥା ଏସବୁ ଲାଗିଛି ମାନେ ଆମର କ'ଣ ହେବ? ଅବ୍ୟୟୀଭାବ ସମାସ ହେବ। ନେକ୍ସଟ ଆମେ ଦେଖିବା, ମୁହଁ ଉପରକୁ ହେବା। ଉକ୍ତ ରୂଢ଼ିର ଉପଯୁକ୍ତ ଅର୍ଥ ଦର୍ଶାଅ। କାହାକୁ ନ ମାନିବା, କାହାକୁ ଖାତିର ନ କରିବା, କାହାକୁ ଖାତିର କରିବା ନା ଅପମାନିତ ହେବା? ମୁହଁ ଉପରକୁ ହେବା, ଏ ରୂଢ଼ିର ଅର୍ଥ ହେଉଛି କାହାକୁ ଖାତିର ନ କରିବା। ମୁହଁ ଉପରକୁ ହେବା ମାନେ କାହାରିକୁ ଖାତିର ନ କରିବା। ତ ଅପସନ୍ ଖ ହେଉଛି କରେକ୍ଟ ଆନ୍ସର, କାହାକୁ ଖାତିର ନ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସପତ୍ନୀ, ଏହାର ବ୍ୟାସ ବାକ୍ୟ କ'ଣ ହେବ? ଏଇଟା OAVS previous ଏକ୍ଜାମରେ ଆସିଥିଲା, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆସିଥିଲା। ତ ସେ କ'ଣ କହିଛି ନା ସପତ୍ନୀ କ'ଣ ହେବ? ସପତ୍ନୀ ପଚାରିଛି, କ'ଣ ହେବ? ତ ଆମର କ'ଣ ହେବ? ସମାନ ପତି ଯାହାର ନା ପତ୍ନୀ ବ୍ୟତୀତ ନା ପତ୍ନୀ ସହିତ ନା ପତ୍ନୀ ସହ ବର୍ତ୍ତମାନ? ସପତ୍ନୀ କାହାକୁ କୁହାଯାଏ ନା ସମାନ ପତି ଯାହାର, ତାକୁ ସପତ୍ନୀ କୁହାଯାଏ। ସମାନ ପତି ଯାହାର, ତାକୁ କୁହାଯାଏ ସପତ୍ନୀ। ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦରେ ବନାନଗତ ଅଶୁଦ୍ଧି ରହିଛି? ପାର୍ବତୀ, ଗଣେଶ, ଶଙ୍କର ନା କାର୍ତ୍ତିକ? କେଉଁଥିରେ ଆମର ବନାନଗତ ଅଶୁଦ୍ଧି ରହିଛି ପଚାରିଛି। ପାର୍ବତୀ, ଗଣେଶ, ଶଙ୍କର, କାର୍ତ୍ତିକ। ତ ଆମର ଭୁଲ ଅଛି କେଉଁଥିରେ ନା ଗଣେଶ, ଗ ଣ ଣେ ଆମର ସ, ଏଇ ସ ହେବ ଆମର।
କ'ଣ ହେବ? ତାଲବସ୍ୟ ହେବ, କିନ୍ତୁ ସେ ମୂର୍ଧନ୍ୟାଂଶ ଦେଇଛି। ତ ଆମର ଅପସନ୍ ନମ୍ବର ଗ ଆମର ଭୁଲ ଅଛି। ସାର୍, ଅପସନ୍ ନମ୍ବର ବି ଆମର ଭୁଲ ଅଛି। ଗଣେଶ ଲାଷ୍ଟରେ ଆମର କ'ଣ ରହିବ ନା ତାଲବସ୍ୟ ରହିବ। ଇଏ ମୂର୍ଧନ୍ୟାଂଶ ଦେଇଛି, ସେଥିପାଇଁ ଆମର ଏଇଟା ଭୁଲ ଅଛି। ନେକ୍ସଟ ଆମେ ଦେଖିବା, କେଉଁ ଶବ୍ଦଟି ଲୋଚନ ଶବ୍ଦର ସମାର୍ଥବୋଧକ ଶବ୍ଦ? ଲୋଚନ ଶବ୍ଦର ସମାର୍ଥବୋଧକ ଶବ୍ଦ ଲେପନ, ଜଘନ, ନୟନ ନା ନଳିନ? ଲୋଚନ ମାନେ କ'ଣ? ନୟନ ବା ଆଖି। ତ ଆମର ଅପସନ୍ ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶ୍ରୀଯୁକ୍ତ ବନ୍ତ ଶ୍ରୀବନ୍ତ, କେଉଁ ଅର୍ଥରେ ବନ୍ତ ପ୍ରତ୍ୟୟ ବ୍ୟବହାର କରାଯାଇଛି? ଅଛି ଅର୍ଥରେ ନା ଆଧିପତ୍ୟ ନା ଜାତ ନା ଭାବ? ଶ୍ରୀଯୁକ୍ତ ବନ୍ତ ଶ୍ରୀବନ୍ତ, ଏଠି ବନ୍ତ ପ୍ରତ୍ୟୟଟା କେଉଁ ଅର୍ଥରେ ଲାଗିଛି? ଆମର ଅଛି ଅର୍ଥରେ ବ୍ୟବହାର କରାଯାଇଛି। ଏ ହେଉଛି କରେକ୍ଟ ଆନ୍ସର, ଅଛି ଅର୍ଥରେ ବ୍ୟବହାର କରାଯାଇଛି। ନେକ୍ସଟ ଆମେ ଦେଖିବା, ଯୁବଯାନୀ କେଉଁ ସମାସ ସ୍ଥିର କର। ଅବ୍ୟୟୀଭାବ ନା ବହୁବ୍ରୀହି ନା କର୍ମଧାରୟ ନା ନିତ୍ୟ ସମାସ? ଯୁବଯାନୀ କେମିତି ହେଇଛି ନା ଯୁବତୀ ଜାୟା ଯାହାର, ଯୁବତୀ ଜାୟା ଯାହାର ଯୁବଯାନୀ। ତ ଏଇଟା ଆମର କ'ଣ ହବ ନା ଏଇଟା ଆମର ଯାହାର ଲାଗିଲେ ମାନେ କ'ଣ? ବହୁବ୍ରୀହି ସମାସ। କ'ଣ ହବ? ବହୁବ୍ରୀହି ସମାସ। ମନେ ରଖିବ, ଯୁବଯାନୀ କେଉଁ ସମାସ ପଚାରିବ ତ ବହୁବ୍ରୀହି ସମାସ। ଯୁବଯାନୀର ବ୍ୟାସ ବାକ୍ୟ ନିର୍ଣ୍ଣୟ କର ପଚାରିବ, ତାହେଲେ କ'ଣ ହବ? ଯୁବତୀ ଜାୟା ଯାହାର। ନେକ୍ସଟ ଆମେ ଦେଖିବା, ସଜନୀ ଶୁଦ୍ଧ ରୂପ ଲେଖ। ସଜନୀ, ସଜନୀ, ସଜନୀ ଚାରିଟା ଦେଇଛି, କୋଉଟା ଆମର ଶୁଦ୍ଧ ରୂପ? ଶୁଦ୍ଧ ରୂପ ଦେଖନ୍ତୁ, ସଜନୀରେ ଏଇ ଜ ଲାଗିବନି, ଏଇ ଜ ଲାଗିବନି, ଏଇଠି ଆମର ଷ୍ଟାର୍ଟିଂରେ ଆମର ଦନ୍ତସ ଲାଗିବ, ଏଇଠି ମୂର୍ଧନ୍ୟାଂଶ ନାହିଁ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଫାଷ୍ଟ ଦନ୍ତସ, ତାପରେ ଜ, ତାପରେ ନରେ ଦୀର୍ଘ ଇ। ତ ଏ ହେଉଛି ଆମର ଶୁଦ୍ଧ ଶବ୍ଦ। ପୁରସ୍କାର, ପୁରସ୍କାର, ପୁରସ୍କାର ଚାରିଟା ଦେଇଛି, କୋଉଟା ଶୁଦ୍ଧ ବୋଲି ସେ ପଚାରିଛି। ପୁରସ୍କାର ଦେଖନ୍ତୁ, ପୁରସ୍କାର ପରିଷ୍କାରରେ ରହୁଛି ଆମର କ'ଣ ହେବ? ପରିଷ୍କାରରେ ଆମର ମୂର୍ଧନ୍ୟାଂଶ ରହିବ, ପୁରସ୍କାରରେ ରହିବ ନାହିଁ। ତାପରେ ଏଇଠି ପୁରସ୍କାରରେ ଆମର ମୂର୍ଧନ୍ୟାଂଶ ରହିବ ନାହିଁ, ପରିଷ୍କାରରେ ରହିବ। ପରିଷ୍କାର ଯଦି ଲେଖିବା ପରିଷ୍କାର, ତାହେଲେ ଏଇଠି ଆମର ମୂର୍ଧନ୍ୟାଂଶ ଲଗେଇବେ, କିନ୍ତୁ ପୁରସ୍କାରରେ ଦନ୍ତସ ରହିବ। ଆଉ ଦନ୍ତସ ରହିବ, ତା ସହିତ ହର୍ଷଉ ରହିବ। ଏଠି ଦୀର୍ଘ ରହିବ ନାହିଁ, ଏଠି ଆମର ହର୍ଷଉ ରହିବ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ପରେ ହର୍ଷ ପୁ ର ଦନ୍ତସ ଆମର ରହିବ, ତ ସତରେ କ ଫଳା ଆକାର ର। ତ ଅପସନ୍ ବି ହେଉଛି ଆମର ଶୁଦ୍ଧ ଶବ୍ଦ। ଶୁଦ୍ଧ ଅଶୁଦ୍ଧ ଆପଣମାନଙ୍କର LTR RHT ପାଇଁ 4 ମାର୍କ ଆସିବ ଶୁଦ୍ଧ। ଆଉ ଆମର SSB TGTରେ ଗୋଟେ କୋଶ୍ଚିନ୍ ଆସେ ଶୁଦ୍ଧ ଅଶୁଦ୍ଧରେ, ସେଥିପାଇଁ ଇମ୍ପୋର୍ଟାନ୍ସ ଅଟେ। ନେକ୍ସଟ ରହିଛି, କଣ୍ଟା ବାଡ଼ରେ ଲୁଗା ପକାଇବା, ଏଇ ରୂଢ଼ିର ଅର୍ଥ କ'ଣ? ଯେ କଥା କହେ କାମ କରେ ନାହିଁ, ଅଯଥା କଳି ସୃଷ୍ଟି କରିବା, ଦାୟିତ୍ୱ ନେବା, ଦାୟିତ୍ୱ ନ ନେବା। କଣ୍ଟା ବାଡ଼ରେ ଲୁଗା ପକାଇବା, ଏଇ ରୂଢ଼ିର ଅର୍ଥ ହେଉଛି କ'ଣ ନା ଆମର ଅଯଥା କଳି ସୃଷ୍ଟି କରିବା। ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭିନ୍ନ ଧର୍ମୀ ଶବ୍ଦଟିକୁ ଚିହ୍ନଟ କର। ରୂପକ, ଉପପଦ, ଉପମିତ, ଉପମାନ, କୋଉଟା ଭିନ୍ନ? ତ ଦେଖନ୍ତୁ, ଭିନ୍ନ ଦେଖନ୍ତୁ, ଆମର ଉପମାନ, ଉପମାନ କର୍ମଧାରୟ ସମାସ ଅଛି, ଉପମିତ ଅଛି, ରୂପକ କର୍ମଧାରୟ ସମାସ ଅଛି, କିନ୍ତୁ ଉପପଦ ଆମର କ'ଣ ତତ୍ପୁରୁଷରେ ଆସୁଛି। ତ ଭିନ୍ନ କୋଉଟା? ଉପପଦ। ରୂପକ କର୍ମଧାରୟ ସମାସ ଅଛି, ଉପମିତ କର୍ମଧାରୟ ସମାସ ଅଛି, ଉପମାନ କର୍ମଧାରୟ ସମାସ ଅଛି, କିନ୍ତୁ ଉପପଦ ନାହିଁ। ଉପପଦଟା କୋଉଥିରେ ଆସୁଛି ନା ତତ୍ପୁରୁଷ ସମାସରେ ଆସୁଛି। ତ ଭିନ୍ନ କୋଉଟା? ଭିନ୍ନ ହେଉଛି ଉପପଦ। ନେକ୍ସଟ ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ଶବ୍ଦଟି ଚୟନ କର। ଈଷତ୍, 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 ଈଷତ୍। ଏ କୋଶ୍ଚିନ୍ ବର୍ତ୍ତମାନ ଆମେ ଦେଖିବା, ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁ ଗୁଡ଼ାକ ଦେଖିବା। ବର୍ତ୍ତମାନ ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁ ଦେଖିବା। ତ ଏଇଟା ଆମର 2021 ମସିହାରେ ଆସିଥିଲା। କୋଉଟା ଆମର ଶୁଦ୍ଧ ଶବ୍ଦ? ଈଷତ୍ରେ କ'ଣ ହେବ ନା ଆମର ଦୀର୍ଘ ଇ ହେବ, ତାପରେ ମୂର୍ଧନ୍ୟାଂଶ ରହିବ, ତର ହଳନ୍ତ ରହିବ। ଏଠି ଦନ୍ତସ ରହିବନି। ଏଇଠି ଆମର କ'ଣ ହେବ? ତାଲବସ୍ୟ ରହିବନି। ଏଇଠି ଆମର ହର୍ଷଇ ରହିବ ନାହିଁ। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ଦୀର୍ଘ ଇ, ତାପରେ ଆମର ମୂର୍ଧନ୍ୟାଂଶ, ତାପରେ ତରେ ହଳନ୍ତ। ସି ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ ଆମେ ଦେଖିବା, ପିତୃଯୁକ୍ତ ଇଚ୍ଛା, ପିତୃଯୁକ୍ତ ଇଚ୍ଛା, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏ କୋଶ୍ଚିନ୍ ମଧ୍ୟ ଆମର ପୂର୍ବ ବର୍ଷରୁ ଆସିଥିଲା, ପୂର୍ବ ବର୍ଷ ଆସିଥିଲା। ପିତୃଯୁକ୍ତ ଇଚ୍ଛା ସନ୍ଧି କଲେ କ'ଣ ହେବ? ପିତୃଚ୍ଛା ନା ପିତୃଚ୍ଛା ନା ପିତୃ ଇଚ୍ଛା ନା ପିତର ଇଚ୍ଛା? କ'ଣ ହେବ? ପିତୃଯୁକ୍ତ ଇଚ୍ଛା ଏକ ସନ୍ଧି କଲେ କ'ଣ ହେବ ଏହାକୁ ନା ପିତ୍ରିଚ୍ଛା। ଏ ହେଉଛି କରେକ୍ଟ ଆନ୍ସର, ପିତ୍ରିଚ୍ଛା। ନେକ୍ସଟ ଆମେ ଦେଖିବା, ମହାତ୍ମା ଉକ୍ତ ପଦର ସମାସ ନିରୂପଣ କର। ଅବ୍ୟୟୀଭାବ ନା ନିତ୍ୟ ନା କର୍ମଧାରୟ ନା ବହୁବ୍ରୀହି? ମହାତ୍ମା ଯଦି ଆମେ ଆକୁ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କରିବା, ତାହେଲେ କ'ଣ ହେବ? ମହାନ ଅଟେ ଆତ୍ମା। ଅଟେ ଲାଗିଲା ମାନେ କ'ଣ? ଅଟେ ଲାଗିଲା ମାନେ ଆମର କ'ଣ ହେବ? କର୍ମଧାରୟ ସମାସ ହେବ। ସି ହେଉଛି ଆମର ସଠିକ ଉତ୍ତର।
ନେକ୍ସଟ ଆମେ ଦେଖିବା, ସତ୍ତାଧିକାର ଉକ୍ତ ଶବ୍ଦର ସଠିକ ଶୁଦ୍ଧ ରୂପ ଚୟନ କର। ସତ୍ତାଧିକାର, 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 ସତ୍ୟ ସବୁଗୁଡ଼ା ଦେଇଛି, କୋଉଟା ଆମର ଶୁଦ୍ଧ ବୋଲି ସେ ପଚାରିଛି। ସତ୍ତାଧିକାର କ'ଣ ହେବ? ଆମର ସରେ ବ ଫଳା ରହିବ, ଆମର ତ ତରେ ବ ଫଳା ରହିବ, ଆକାର ରହିବ, ଧରେ ହର୍ଷଇ, କରେ ଆକାର ର। ଆମର ଦ୍ୱିତୀୟ ତ ରହିବନି ବା ବଡ଼ ତ ରହିବ ନାହିଁ। ତ ଏଇଟା ଆମର ଭୁଲ ହେଇଗଲା। ଏଠି ସ୍ୱତ୍ୱଧିକାର ହେବନି, ଏଇଟା ଭୁଲ ହେଇଗଲା। ଏଠି ତରେ ଜିଓ ଫଳା ହେବନି, ଭୁଲ ହେଇଗଲା। ଆମର ଅପସନ୍ ନମ୍ବର ସିଟା ହେବ କରେକ୍ଟ ଆନ୍ସର। ସରେ ବ ଫଳା, ତରେ ବ ଫଳା, ତାପରେ ଆମର କ'ଣ ଆମର ରହୁଛି କ'ଣ ଆକାର, ଧରେ ହର୍ଷେଇ, କରେ ଆକାର କାର ର। ଅପସନ୍ ସି ହେଉଛି ଆମର ଶୁଦ୍ଧ ଶବ୍ଦ। ସି ହେଉଛି ଆମର ଶୁଦ୍ଧ ଶବ୍ଦ। ଖାରବେଳ ମଗଧ ଜୟ କରିଥିଲେ, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। କରଣ ନା ଅଧିକରଣ ନା କର୍ମ ନା ଅପାଦାନ? ତ ଖାରବେଳ ମଗଧ ଜୟ କରିଥିଲେ। ଖାରବେଳ କ'ଣ ଜୟ କରିଥିଲେ? କ'ଣ ଲାଗିଲେ ଆମର କ'ଣ ହବ ନା ଆମର କର୍ମକାରକ ହବ। କର୍ମକାରକ ଦ୍ୱିତୀୟ ବିଭକ୍ତି ହବ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, କର୍ମକାରକ। ନେକ୍ସଟ ଆମେ ଦେଖିବା, ନୀଳ ନୀରଦମାଳେ ଖେଳ ଚପଳା, ଖଳ ପିରତି ପ୍ରାୟ ସଦା ଚପଳା। ଏଇଟା ତୁଳସୀ ସ୍ତବକରୁ ଆସିଛି। ଏଥିରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଉପମା, ରୂପକ, ଉତ୍ପ୍ରେକ୍ଷା ନା ବ୍ୟତିରକ? ତ କ'ଣ ହବ? ଏଇଟା ଆମର କ'ଣ ଲାଗିଛି ନା ପ୍ରାୟ ଲାଗିଛି। ପ୍ରାୟ ଲାଗିଛି ମାନେ ଆମର ଆଖି ବୁଜିକି ମାରିବେ କ'ଣ? ପ୍ରାୟ ଲାଗିଛି ମାନେ କ'ଣ? ଏଇଟା ଉପମାବାଚକ ଶବ୍ଦ ଲାଗିଛି। ଉପମାବାଚକ ଶବ୍ଦ ଲାଗିଲା ମାନେ ଉପମା ଅଳଙ୍କାର ହବ। ଏ ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ବିଷ୍ଣୁ ଶବ୍ଦରେ କେଉଁ ତଦ୍ଧିତ ପ୍ରତ୍ୟୟ ଯୋଗ କଲେ ବୈଷ୍ଣବ ହବ? କେଉଁ ପ୍ରତ୍ୟୟ ଯୋଗ କଲେ ବୈଷ୍ଣବ ହବ? ବିଷ୍ଣୁରେ କ'ଣ ଏବ ଲାଗିବ ନା ଅବ ଲାଗିବ ନା ଅ ଲାଗିବ ନା ବ ଲାଗିବ? କ'ଣ ହବ? ବିଷ୍ଣୁରେ କ'ଣ ହବ? କ'ଣ ଲଗେଇଲେ ବୈଷ୍ଣବ ହବ ନା ବିଷ୍ଣୁ ଯୁକ୍ତ ଅ, ଅ ପ୍ରତ୍ୟୟ ଲଗେଇଲେ ବୈଷ୍ଣବ ହବ। ତ ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କ ସାହିତ୍ୟ କୃତି ନୁହେଁ? ମାନେ କୋଉଟା ୟା ଭିତରୁ ଗୋପୀନାଥ ମହାନ୍ତି ଲେଖି ନାହାନ୍ତି? ଅର୍ଥ କୋଇଲି, ପରଜା, ଅମୃତର ସନ୍ତାନ, ଦାଦି ବୁଢ଼ା। ତ ଗୋପୀନାଥ ମହାନ୍ତି ଲେଖିଛନ୍ତି ଦାଦି ବୁଢ଼ା ଲେଖିଛନ୍ତି, ଅମୃତର ସନ୍ତାନ ଲେଖିଛନ୍ତି, ପରଜା ଲେଖିଛନ୍ତି, କିନ୍ତୁ ଅର୍ଥ କୋଇଲି କିଏ ଲେଖିଛନ୍ତି? ଜଗନ୍ନାଥ ଦାସ ଲେଖିଛନ୍ତି। ଜଗନ୍ନାଥ ଦାସ ଲେଖିଛନ୍ତି। ଏଇଟା ଗୋପୀନାଥ ମହାନ୍ତିଙ୍କ କୃତି ନୁହେଁ। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପିଲାଟି ନିପଟ ଅଳସୁଆ ଅଟେ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କ୍ରିୟା ବିଶେଷଣ, ବିଶେଷଣ ବିଶେଷଣ, ଗୁଣବାଚକ ବିଶେଷଣ ନା ଅବସ୍ଥାବାଚକ ବିଶେଷଣ? ତ ଦେଖନ୍ତୁ, ପିଲାଟି ନିପଟ ଅଳସୁଆ ଅଟେ। ଦେଖନ୍ତୁ, ପିଲାଟା ହେଉଛି କ'ଣ? ପିଲାଟା ହେଉଛି ବିଶେଷ୍ୟ। ପିଲାଟା କେମିତି ନା ପିଲାଟା ଅଳସୁଆ। ଅଳସୁଆ ହେଉଛି କ'ଣ ନା ବିଶେଷଣ। ପିଲାଟା କେମିତି ଅଳସୁଆ ନା ନିପଟ ଅଳସୁଆ, ମାନେ ବିଶେଷଣକୁ ବିଶେଷିତ କଲା। ବିଶେଷଣକୁ ବିଶେଷିତ କ'ଣ ହବ? ବିଶେଷଣକୁ ଯଦି ବିଶେଷିତ କରିବ, ସିଏ ହେଉଛି କ'ଣ ନା ବିଶେଷଣର ବିଶେଷଣ। ତ ନିପଟ କ'ଣ ହବ? ବିଶେଷଣର ବିଶେଷଣ। ଖ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅଣବାବୁଆ ଉକ୍ତ ପଦଟି କେଉଁ ସମାସ ଚିହ୍ନ? ନଜ ବହୁବ୍ରୀହି, ସହାର୍ଥକ ବହୁବ୍ରୀହି, ମଧ୍ୟ ପଦଲୋପୀ ବହୁବ୍ରୀହି ନା ଅବ୍ୟୟୀଭାବ? ଅଣବାବୁଆ, ଅଣବାବୁଆ କ'ଣ ହବ ଆମର? ନାହିଁ ବାବୁ ଯାହାର, ନାହିଁ ବାବୁ ଯାହାର ଅଣବାବୁଆ। ତ ଆମର ନଞ୍ଜ ବହୁବ୍ରୀହି ହେଇପାରିବ, ନଞ୍ଜ ବହୁବ୍ରୀହି ହେଇପାରିବ, ଆମର ନଞ୍ଜ ତତ୍ପୁରୁଷ ମଧ୍ୟ ହେଇପାରିବ, କିନ୍ତୁ ତତ୍ପୁରୁଷ ତ ଦେଇନି ଅପସନରେ। ଆମର ନଞ୍ଜ ବହୁବ୍ରୀହି ଆମେ ମାରିବା। କ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? କିଛି ନ ବୁଝି ମୁଖସ୍ଥ କରିବା, ବିପଦ ନ ଆସୁଣୁ ଛାନିଆ ହେବା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା ନା ଏକଜିଦିଆ? ତ କ'ଣ ହବ? ଏକ ଜିଦିଆ ମାନେ କ'ଣ? ଏକ ଜିଦିଆ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ନଛୋଡ଼ ବନ୍ଧା, ନଛୋଡ଼ ବନ୍ଧା। ବିପଦ ନ ଆସୁଣୁ ଛାନିଆ ମାନେ କ'ଣ? ନଈ ନ ଦେଖୁଣୁ ଲଙ୍ଗଳା। କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ଏଇଟା ହେଉଛି ହୁଙ୍କା ପିଟା ଅର୍ଥର, ହୁଙ୍କା ପିଟା ରୂଢ଼ିର ଅର୍ଥ। ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ ନା କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସଂସ୍କୃତି ଶବ୍ଦର ସନ୍ଧି ନିର୍ଣ୍ଣୟ କର। ସନ୍ଧି ଆମର ଦୁଇଟା କ୍ୱେଶ୍ଚିନ୍ ଆସୁଛି, ଆମର ଏଲ୍ଟିଆର୍ରେ ଆର୍ଏଚ୍ଟିରେ ଦୁଇଟା କ୍ୱେଶ୍ଚିନ୍ ଆସୁଛି, କିନ୍ତୁ ଏସ୍ଏସ୍ବି ଟିଜିଟିରେ ଗୋଟାଏ କ୍ୱେଶ୍ଚିନ୍ ଆସୁଛି। ତ ଇମ୍ପୋର୍ଟାନ୍ସ ଅଟେ। ତ ସଂସ୍କୃତି କେମିତି ହେବ? ସତଯୁକ୍ତ କୃତି ନା ସଂଯୁକ୍ତ କୃତି ନା ସଯୁକ୍ତ କୃତି ନା ସମଯୁକ୍ତ କୃତି? କ'ଣ ହେବ? ସମଯୁକ୍ତ କୃତି ସଂସ୍କୃତି। ଖ ହେଉଛି କରେକ୍ଟ ଆନ୍ସର। ତାପରେ ସ୍ୱର୍ଗତ ପଦଟିର ସନ୍ଧି ବିଚ୍ଛେଦ କର। ସ୍ୱଯୁକ୍ତ ଗତ, ସ୍ୱହ ଯୁକ୍ତ ଗତ ନା ସ୍ୱଯୁକ୍ତ ଗତ ନା ସ୍ୱାଯୁକ୍ତ ଗତ? କ'ଣ ହେବ? ସ୍ୱର୍ଗତ କେମିତି ହେବ? ଆମର ସ୍ୱହ ଯୁକ୍ତ ଗତ, ସରେ ବ ଫଳା ବିସର୍ଗ ଯୁକ୍ତ ଗତ। ତ ଗ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସଂସାର କ୍ଷଣକୁ କ୍ଷଣ ବଦଳୁଛି, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଦ୍ୱିତୀୟା ତତ୍ପୁରୁଷ, ଚତୁର୍ଥୀ, ପଞ୍ଚମୀ ନା ଷଷ୍ଠୀ?
କ'ଣ ହେବ? ସଂସାର କ୍ଷଣକୁ କ୍ଷଣ ବଦଳୁଛି, କ୍ଷଣକୁ କ୍ଷଣ। କୁ ଲାଗିଛି ମାନେ କ'ଣ ହେବ? ଦ୍ୱିତୀୟା ହେବ, ଦ୍ୱିତୀୟ ବିଭକ୍ତି ହେବ। କରେକ୍ଟ ଆନ୍ସର ଅଛି ଅପସନ୍ ନମ୍ବର କ। ଏଇଟା କେଉଁ ଅର୍ଥରେ ନା ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଉଛି, ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଅଛି। ନଈ ଗାଧୁଆ କେଉଁ ସମାସ ଅଟେ? ତତ୍ପୁରୁଷ, କର୍ମଧାରୟ, ନିତ୍ୟ ନା ଦିଗୁ? ନଈ ଗାଧୁଆ କ'ଣ ହେବ? ଯଦି ଆମେ ବ୍ୟାସ ବାକ୍ୟ କରିବା, କ'ଣ ହେବ? ନଈରେ ଗାଧୁଆ, ରେ ଲାଗିଲା ମାନେ କ'ଣ ହେବ? ତତ୍ପୁରୁଷ ସମାସ ହେଇଯିବ। ସପ୍ତମୀ ତତ୍ପୁରୁଷ ଆସୁଛି, ତା ଅର୍ଥ ତ ଆମର ତତ୍ପୁରୁଷ ସମାସ ହେବ। ନେକ୍ସଟ ଆମେ ଦେଖିବା, ନିଜ କାର୍ଯ୍ୟ ନିଜେ କରିବା ଉଚିତ। ରେଖାଙ୍କିତ କୃଦନ୍ତ ପଦଟିରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଅଛି? ତ ଏଇଟା ଆମର ପ୍ରିଭିୟସ୍ ଏକ୍ଜାମରେ ଆସିଥିବା କୋଶ୍ଚିନ୍। କାର୍ଯ୍ୟ କ'ଣ ଦେଇଛି ନା କାର୍ଯ୍ୟ, କାର୍ଯ୍ୟ ଏଥିରେ ଆମର କେଉଁ ପ୍ରତ୍ୟୟ ଲାଗିଛି? ଏଇଟା କୃଦନ୍ତଟା, ଆମର କୃଦନ୍ତ ଶବ୍ଦଟା, ଏଥିରେ କେଉଁ ପ୍ରତ୍ୟୟ ଲାଗିଛି? ତ କେମିତି ହେବ ନା କୃ ଧାତୁ ସହିତ ଜ ବା ୟ ଲାଗିବ, ତାହେଲେ କ'ଣ ହେବ? କାର୍ଯ୍ୟ ହେବ। ତ ଏଇଟା ଆମର କ'ଣ ହେବ? କେଉଁ ପ୍ରତ୍ୟୟ ଲାଗିବ ନା ୟ ଲଗାଇ ପାରିବା କିମ୍ବା ଜ ଲଗାଇ ପାରିବା। କୃଯୁକ୍ତ ୟ ବା କୃଯୁକ୍ତ ଜ, କାର୍ଯ୍ୟ ବା କାର୍ଯ୍ୟ। ତ ଆମର ଅପସନ୍ ନମ୍ବର ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, କେଉଁଟି ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହେଁ? ପ୍ରଦୋଷ, ଜଗତ, ଭୁବନ, ବିଶ୍ୱ। ବ୍ରହ୍ମାଣ୍ଡର ପ୍ରତିଶବ୍ଦ କୋଉଟା? ବ୍ରହ୍ମାଣ୍ଡର ଜଗତ କହିପାରିବା, ଭୁବନ କହିପାରିବା, ବିଶ୍ୱ କହିପାରିବା, କିନ୍ତୁ ପ୍ରଦୋଷ ନୁହେଁ। ପ୍ରଦୋଷ ସନ୍ଧ୍ୟାକୁ ବୁଝାଉଛି, ପ୍ରତ୍ୟୁଷ ସକାଳକୁ ବୁଝାଉଛି। ପ୍ରଦୋଷ, ପ୍ରତ୍ୟୁଷ ଏଗୁଡ଼ାକ ଆମର ସକାଳ ସନ୍ଧ୍ୟାର ପ୍ରତିଶବ୍ଦ ଅଟେ, କିନ୍ତୁ ବ୍ରହ୍ମାଣ୍ଡର ନୁହେଁ। ତ ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରହେ। ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ଦ୍ୱାରା ଦେଇଛି, ଦ୍ୱାରା ଦେଲେ କ'ଣ ହେବ? ରେ ଦ୍ୱାରା ଦେଇ ଆମର କ'ଣ ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତିରେ କ'ଣ ହେଉଛି? ତୃତୀୟ ବିଭକ୍ତିରେ ଆମର କରଣ କାରକ ହେଉଛି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର କ, କରଣ କାରକ ହେବ। ନେକ୍ସଟ ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରେ ଶୁଦ୍ଧ ଶବ୍ଦଟି ଚିହ୍ନାଅ। ଅନୁଦିତ, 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 କୋଉଟା ଆମର ଶୁଦ୍ଧ? ତ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି ଅଲରେଡ଼ି, ମୁଁ ଆପଣଙ୍କୁ କହି ରଖୁଛି କୋଉଟା କରେକ୍ଟ ଆନ୍ସର କେମିତି ହେବ ନା ଅ ଲେଖିବ, ତାପରେ ନରେ ଆମର କ'ଣ ରହିବ ନା ଦୀର୍ଘ ରହିବ, ଦରେ ହର୍ଷ ରହିବ, ତ ରହିବ, ଆମର ତ ରହିବ। ତ ଏଇଟା ଆମର କ'ଣ ଦେଖନ୍ତୁ, ଏଇଟା ଆମର କେଉଁଠି ଅଛି? ଏଇଠି ଦୀର୍ଘ ଦେଇଛି, ଏଇଟା ତ ହେବ ନାହିଁ। ତାପରେ ଆମର ଏଇଠି ଦୀର୍ଘ ଦେଇଛି, ଏଇଟା ବି ହେବ ନାହିଁ। ଏଇଠି ଆମର କ'ଣ ଦେଇଛି? ନରେ ଦୀର୍ଘ ରହିବା କଥା, ହର୍ଷ ଅଛି, ଏଇଟା ବି ହେବ ନାହିଁ। ତ ଅପସନ୍ ନମ୍ବର ଏଟା ଆମର ଶୁଦ୍ଧ ଶବ୍ଦ, ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ସୂର୍ଯ୍ୟର ପ୍ରତିଶବ୍ଦ କ'ଣ? ସାଗର, ଶୀତାଂଶୁ, ମିହିର, ଉଦକ। ତ ସୂର୍ଯ୍ୟର ପ୍ରତିଶବ୍ଦ କ'ଣ ହେବ? ସୂର୍ଯ୍ୟର ହେଉଛି ମିହିର। ତା ପ୍ରତିଶବ୍ଦ ହେଉଛି କ'ଣ ନା ମିହିର। ନେକ୍ସଟ ଅଛି, କେଉଁଟି ନଦୀର ପ୍ରତିଶବ୍ଦ ନୁହେଁ? ନଦୀର ନୁହେଁ ବୋଲି ପଚାରିଛି। ତଟିନୀ, ତରଙ୍ଗିଣୀ, ସରିତ, ଧରଣୀ। ତ ଦେଖନ୍ତୁ, ତଟିନୀ, ସରିତ, ତରଙ୍ଗିଣୀ ଏଗୁଡ଼ାକ ନଦୀର ପ୍ରତିଶବ୍ଦ ଅଟେ। ତଟିନୀ, ସରିତ, ତରଙ୍ଗିଣୀ ନଦୀର ପ୍ରତିଶବ୍ଦ ଅଟେ, କିନ୍ତୁ ଧରଣୀ ହେଉଛି ପୃଥିବୀର ପ୍ରତିଶବ୍ଦ, ନଦୀର ନୁହେଁ। ତ ଡି ହେଉଛି ଆମର ସଠିକ ଉତ୍ତର। ଏଇଭଳିଆ କୋଶ୍ଚିନ୍ ଆମର ପ୍ରିଭିୟସ୍ ଏକ୍ଜାମରେ ଆସିଥିଲା, ସେଥିପାଇଁ ମୁଁ କିଛି ସିଲେକ୍ଟେଡ୍ କୋଶ୍ଚିନ୍ ନେଇକି ଆସିଛି, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଭିନ୍ନ ଏଥିରେ ଥିବା ଧାତୁଟିର ନାମ ଲେଖ। କୃଦନ୍ତ ଆଉ ତଦ୍ଧିତରେ ପିଲାମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ସେଥିପାଇଁ କିଛି କୋଶ୍ଚିନ୍ ନେଇକି ଆସିଛି। ତ ଭିନ୍ନ ଏଥିରେ ଥିବା ଧାତୁଟା କ'ଣ ବୋଲି ସେ ପଚାରିଛି। ଭିଦ ନା ଭନ୍ ନା ଭିତ ନା ଭଦ। ଭିନ୍ନ କେମିତି ହେଇଛି ନା ଭିଦ ଯୁକ୍ତ ତ, ଭିଦ ଧାତୁରେ ତ ପ୍ରତ୍ୟୟ ଯୋଗ କଲେ ଭିନ୍ନ ହେଉଛି। ତ ଆମର ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ଭିନ୍ନରେ କେଉଁ ଧାତୁ ଅଛି ନା ଭିଦ ଧାତୁ ଅଛି। ପଚାରିବ ଭିନ୍ନରେ କେଉଁ ପ୍ରତ୍ୟୟ ଲାଗିଛି, ମାନେ ପଚାରିବ କ'ଣ? ତାହେଲେ ତ ପ୍ରତ୍ୟୟ ଲାଗିଛି। ଭିଦ ଯୁକ୍ତ ତ ଭିନ୍ନ। ନେକ୍ସଟ ଦେଇଛି ଯୋଗ, ଏଇ ଶବ୍ଦରେ ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଜୁ ଯୁକ୍ତ ଅ ନା ଜ ଯୁକ୍ତ ଓଗ ନା ଜଗ ଯୁକ୍ତ ଓ ନା ଜାଗ ଯୁକ୍ତ ଅ? କ'ଣ ହେବ ଆମର? ଜୁଜ ଯୁକ୍ତ ଅ ଯୋଗ, ଜୁଜ ଯୁକ୍ତ ଅ ଯୋଗ। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ହିସାବର ଅଭାବ ଉକ୍ତ ବ୍ୟାସ ବାକ୍ୟଟି କେଉଁ ସମାସ ଚିହ୍ନଟ କର। ଏମିତି କ୍ୱେଶ୍ଚିନ୍ ଦେଲେ ପିଲାମାନେ ଟିକେ କନଫ୍ୟୁଜ୍ ହେଇଯିବେ। ହିସାବର ଅଭାବ ଏଇ ଯେଉଁ ବ୍ୟାସ ବାକ୍ୟଟା କେଉଁ ସମାସରେ ଆସିବ ବୋଲି ସେ ପଚାରିଛି। ସହାର୍ଥକ ବହୁବ୍ରୀହି ନା ଉପପଦ ତତ୍ପୁରୁଷ ନା ଅବ୍ୟୟୀଭାବ ନା ନିତ୍ୟ ସମାସ। ଟିକେ ସେ ଟ୍ରିକି ପଚାରି ଦେଇଛି, ଏମିତି ପଚାରିବା ହିଁ ଦରକାର। ଏମିତି କ୍ୱେଶ୍ଚିନ୍ ଆସିଲେ ପିଲାମାନେ ଟିକେ କନଫ୍ୟୁଜ୍ ରହିବେ। ହିସାବର ଅଭାବ ମାନେ କ'ଣ? ଏଇଟା ହେଉଛି ବ୍ୟାସ ବାକ୍ୟ। ୟାକୁ ଯଦି ଆମେ ସମାସ କରିବା କ'ଣ ହେବ ଆମର? କ'ଣ ହେବ? ବେହିସାବ, ବେହିସାବ, ବେହିସାବ। ବେ ଲାଗିଲେ କ'ଣ? ଏଇଟା ଗୋଟେ ଉପସର୍ଗ, ଏଇଟା ଗୋଟେ ବୈଦେଶିକ ଉପସର୍ଗ। ଉପସର୍ଗ ଲାଗିଲା ମାନେ ଉପସର୍ଗ ଗୁଡ଼ାକ କ'ଣ? ଯେତେ ଗୁଡ଼ିଏ ଉପସର୍ଗ ଅଛି ସେଗୁଡ଼ାକ ସବୁ ଅବ୍ୟୟ ପଦ ଅଟେ। ଆଉ ଅବ୍ୟୟ ପଦ ଲାଗିଛି ମାନେ କ'ଣ ହେବ ନା ଅବ୍ୟୟୀଭାବ ସମାସ ହେବ। ତ ଆମର ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର, ଅବ୍ୟୟୀଭାବ ସମାସ। ଆପଣଙ୍କୁ ପଚାରିବ ବେ କେଉଁ ପ୍ରକାର ଉପସର୍ଗ, ଚାରିଟା ଅପସନ୍ ଦେଇଥିବ, ବେ ଦେଇଥିବ, ଉପ ଦେଇଥିବ, ଅନୁ ଦେଇଥିବ, ଅପ ଦେଇଥିବ, କୋଉଟା ବୈଦେଶିକ ଉପସର୍ଗ ଚିହ୍ନଟ କର। ତ ବେ ହେଉଛି ବୈଦେଶିକ ଉପସର୍ଗ। ଫି ହେଉଛି ଫିରୋଜ, ଫି ରୋଜ ମାନେ କ'ଣ? ରୋଜକୁ ରୋଜ, ମାନେ ଦିନ ଦିନକୁ ଦିନ। ରୋଜ ମାନେ କ'ଣ? ଦିନ। ଫି ରୋଜ ମାନେ ରୋଜକୁ ରୋଜ ବା ଦିନକୁ ଦିନ ବା ପ୍ରତିଦିନ। ଆମେ ଯେଉଁ କହୁଛୁ ପ୍ରତିଦିନ କହୁଛନ୍ତି, ଫିଟା ହେଉଛି କ'ଣ ଗୋଟେ ନା ବୈଦେଶିକ ଉପସର୍ଗ। ମନେ ରଖିବ, ଏକ୍ଜାମ ପଚାରିବ ବୈଦେଶିକ ଉପସର୍ଗ କେଉଁଟା ପଚାରିଲେ, ତାହେଲେ ଫି ହେଉଛି, ବେ ହେଉଛି, ଏଗୁଡ଼ାକ ହେଉଛି ବୈଦେଶିକ ଉପସର୍ଗ। ଆଉ ଫିରୋଜ ମଧ୍ୟ କ'ଣ ହେବ? ଫିରୋଜ ମଧ୍ୟ ଆମର କେଉଁ ସମାସ ହେବ ନା ଅବ୍ୟୟୀଭାବ ସମାସ ହେବ। ତ ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଫିରୋଜ ମାନେ ଦିନକୁ ଦିନ ବା ପ୍ରତିଦିନ ଆମେ କହିପାରିବା। ତ ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଉଦାହରଣ ଚିହ୍ନ ଅନ୍ୟ କେଉଁ ନାମରେ ପରିଚିତ? ଏଇଟା କୋଶ୍ଚିନ୍ ଆପଣ ଏକ୍ଜାମରେ ଆସୁନି। 2019ରେ ପଚାରୁଥିଲା ଆମର କ'ଣ ଆମର ଯେଉଁ ବିରାମ ଚିହ୍ନ ଉପରେ କୋଶ୍ଚିନ୍ ପଚାରୁଥିଲା, କିନ୍ତୁ ବର୍ତ୍ତମାନ ପଚାରୁନାହିଁ। ମେ ବି ଆସିପାରେ। ତ ଉଦାହରଣ ଚିହ୍ନର ଅନ୍ୟ ନାଁ କ'ଣ? ଯଥା ଚିହ୍ନ, ଉଦ୍ଧୃତି ନା କୋଲନ ନା ପ୍ରଥମ ଛେଦ? କ'ଣ କୁହାଯାଏ ନା ଯଥା ଚିହ୍ନ ବୋଲି କୁହାଯାଏ। କ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଲୁହା ଜାଣି ପାଣି ଦେବା ରେଖାଙ୍କିତ ରୂଢ଼ିଟିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। ଲୁହା ଜାଣି ପାଣି ଦେବା, ଈର୍ଷା କରିବା, ଆଶ୍ରୟ ଭିକ୍ଷା କରିବା, ଲୋକଚିହ୍ନି ବ୍ୟବହାର କରିବା, ଅଯୋଗ୍ୟକୁ ଉପଦେଶ ଦେବା। ଲୁହା ଜାଣି ପାଣି ଦେବା, ଏଇ ରୂଢ଼ିର ଅର୍ଥ ହେଉଛି ଲୋକଚିହ୍ନି ବ୍ୟବହାର କରିବା। ଗ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରକ୍ତ ଚାଉଳ କାହାକୁ କୁହାଯାଏ? ଅସହ୍ୟ ମିଥ୍ୟା, ଲାଲ ରଙ୍ଗର ଚାଉଳ, ଅଶ୍ରାବ୍ୟ ଗାଳି, ପ୍ରଚଣ୍ଡ ରାଗ। ରକ୍ତ ଚାଉଳ କାହାକୁ କୁହାଯାଏ ନା ପ୍ରଚଣ୍ଡ ରାଗ। ଗ ଡି ହେଉଛି କରେକ୍ଟ ଆନ୍ସର, ପ୍ରଚଣ୍ଡ ରାଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯାହା ଦୂର ନୁହେଁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ନାତି ଦୂର, ସମାନ ଦୂର, ଅତି ଦୂର, ବହୁ ଦୂର। ଯାହା ଦୂର ନୁହେଁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ ନା ନାତି ଗୋଟିଏ ନୁହେଁ, ଏକ ଶବ୍ଦ, ମାନେ ଏକ ପଦୀକରଣ କଲେ କ'ଣ ପଚାରି ସେ ଗୋଟିଏ ଶବ୍ଦ କହିଛି। ତ ଆମର କ'ଣ ହେବ? ଏକ ପଦରେ ପ୍ରକାଶ କଲେ କ'ଣ ହେବ କରିବା କଥା, ସେ ଗୋଟିଏ ଲେଖିଛି, କିଛି ଟେନସନ୍ ନାହିଁ। ଯାହା ଦୂର ନୁହେଁ ତାକୁ ଏକ ପଦରେ କ'ଣ କୁହାଯାଏ? ନାତି ଦୂର ବୋଲି କୁହାଯାଏ। ନାତି ଦୂର ବା ଅନତି ଦୂର, ଅନତି ଦୂର ମଧ୍ୟ କୁହାଯାଏ। ତ ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ହରି ଭଲ ନାଚିବାରୁ ପୁରସ୍କାର ପାଇଲା, ଯୌଗିକରେ ପରିଣତ କର। ହରି ଭଲ ନାଚିଲା ଓ ପୁରସ୍କାର ପାଇଲା, ହରି ଭଲ ନାଚି ପୁରସ୍କାର ପାଇଲା, ଯେହେତୁ ହରି ଭଲ ନାଚିଲା ସେହେତୁ ପୁରସ୍କାର ପାଇଲା, ହରି ଭଲ ନାଚିବାରୁ ପୁରସ୍କାର ପାଇଲା। ତ ଦେଖନ୍ତୁ, ଯୌଗିକ କଲେ କ'ଣ ହେବ ନା ଆମର ଓ ଏବଂ କିନ୍ତୁ ଏସବୁ ଲାଗିକି ଯୋଡ଼ି ହେବ, ତା ସହିତ ଆମର ଦୁଇଟା ଏକରୁ ଅଧିକ ସରଳ ବାକ୍ୟ ରହିଥିବ। ତ ଦେଖନ୍ତୁ, ହରି ଭଲ ନାଚିବାରୁ ପୁରସ୍କାର ପାଇଲା, ଏଠି ଗୋଟିଏ ମାତ୍ର ସମାପିକା କ୍ରିୟା, ଏଇଟା ତ ସରଳ ବାକ୍ୟ ହେଇଗଲା। ହରି ଭଲ ନାଚି ପୁରସ୍କାର, ଏଇଟା ମଧ୍ୟ ସରଳ ବାକ୍ୟ ହେଇଗଲା। ଯେହେତୁ ସେହେତୁ ଲାଗିଲା ମାନେ ଏଇଟା କ'ଣ ଯୌଗିକ, ଆମର କ'ଣ ଜଟିଳ ବାକ୍ୟରେ ପଳେଇଲା। ଯେହେତୁ ସେହେତୁ ଲାଗିଲା, ଯେହେତୁ ସେହେତୁ, ଯେତେବେଳେ ସେତେବେଳେ, ଯଦି ଯଦିଓ, ଆମର ଯାହାର ତାହାର ଏସବୁ ଲାଗିଛି ମାନେ କ'ଣ ଜଟିଳ ବାକ୍ୟ ହେଇଗଲା। ଇଏ ଜଟିଳ ହେଇଗଲା, ତ ବାକି ରହିଲା କୋଉଟା? ହରି ଭଲ ନାଚିଲା, ଇଏ ଗୋଟେ ଆମର ସରଳ ବାକ୍ୟ, ପୁରସ୍କାର ପାଇଲା, ଇଏ ଗୋଟେ ସରଳ ବାକ୍ୟ। ତ ଆମର କ'ଣ ହେବ? ଅପସନ୍ ନମ୍ବର ଏ ହେଉଛି ଆମର ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚନ ଦେଖିବା, ବିପଦ ଛଙ୍କା ପଦଟିର ସନ୍ଧି ନିର୍ଣ୍ଣୟ କର। ବିପଦ ଯୁକ୍ତ ଛଙ୍କା, ବିପଦ ଯୁକ୍ତ ଶଙ୍କା, ବିପଯୁକ୍ତ ଛଙ୍କା, ବିପଯୁକ୍ତ ଛଙ୍କା। କ'ଣ ହେବ ଆମର? କ'ଣ ହେବ ନା ଆମର କରେକ୍ଟ ଆନ୍ସର ହେଇଯିବ ବିପଦ ଯୁକ୍ତ ଶଙ୍କା, ବିପଛଙ୍କା। ତ ଖ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଳନ୍ତା ପଦଟିରେ କେଉଁ କୃଦନ୍ତ ପ୍ରତ୍ୟୟ ଲାଗିଅଛି? ଜଳନ୍ତା କେମିତି ହେଇଛି? ଇଜି କ୍ୱେଶ୍ଚିନ୍। ଜଳ ଯୁକ୍ତ ଅନ୍ତା, ଜଳ ଯୁକ୍ତ ଅନ୍ତା, ଜଳନ୍ତା, ଏଇଟା ଅନ୍ତା ପ୍ରତ୍ୟୟ ଲାଗିଛି। ଖ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିକ୍ଷକ ଶବ୍ଦର ଶିକ୍ଷକ ଗୋଟେ କୃଦନ୍ତ ଶବ୍ଦ, ଏହାର ଶିକ୍ଷକ କୃଦନ୍ତ ନିଷ୍ପନ୍ନ ପଦର ଧାତୁ ଓ ପ୍ରତ୍ୟୟ ନିର୍ଣ୍ଣୟ କରିବେ ସେ ପଚାରିଛି। ଶିକ୍ଷକର ଆମର ଧାତୁ ଓ ପ୍ରତ୍ୟୟ କ'ଣ ହେବ ବା ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରିବେ ସେଇଠି ଆମକୁ କହିଛି। ତ କ'ଣ ହେବ ଦେଖିବା, ଆମର ସି ଯୁକ୍ତ ଅକ ନା ଶିଖ ଯୁକ୍ତ ଅକ ନା ଶିଖି ଯୁକ୍ତ ଅକ ନା ଶିଖ ଯୁକ୍ତ ଇକ? କ'ଣ ହେବ ନା ଶିଖ ଯୁକ୍ତ ଅକ, ଶିକ୍ଷକ। ବି ହେଉଛି କରେକ୍ଟ ଆନ୍ସର, ଶିଖ ଯୁକ୍ତ ଅକ, ଶିକ୍ଷକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବିନ୍ଧ୍ୟ ପର୍ବତ ଓଡ଼ିଶାର କପିଳାସ ଠାରୁ ଉଚ୍ଚତର, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ବିଶେଷ୍ୟ? ବିନ୍ଧ୍ୟ ତଳେ ରେଖା ଅଛି, ତ ଏଇଟା କେଉଁ ପ୍ରକାର ବିଶେଷ୍ୟ? ସଂଜ୍ଞାବାଚକ, ବସ୍ତୁବାଚକ, କ୍ରିୟାବାଚକ ନା କେଉଁଠି ନୁହେଁ? ତ କ'ଣ ହେବ? ବିନ୍ଧ୍ୟ ହେଉଛି କ'ଣ ଗୋଟେ ପର୍ବତର ନାମ। ନାମକୁ ବୁଝିଲେ କ'ଣ ହେବ? ନାମବାଚକ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ କହିପାରିବା। ତ ଆମର correct answer option number A, ସଂଜ୍ଞାବାଚକ ବିଶେଷ୍ୟ। ନେକ୍ସଟ ଆମେ ଦେଖିବା, ଶିଷ ଯୁକ୍ତ ତ କ'ଣ ହେବ ଆମର? ଏଇଟା ଆମର କ'ଣ କୃଦନ୍ତ ଉପରେ ପଚାରିଛି। ଶିଷ ଯୁକ୍ତ ତ କ'ଣ ହେବ? ଶୀତ ନା ଶିଷ୍ୟ ନା ଶିଷ୍ଟ ନା ଶିପ? କ'ଣ ହେବ? ଶିଷ ଯୁକ୍ତ ତ, ଶିଷ୍ଟ। ତଦ୍ ଯୁକ୍ତ କାଳ କ'ଣ ହେବ? ତତ୍କାଳ ନା ତତ୍କାଳ ନା ଚମତ୍କାର ନା କାଳୀନ? କ'ଣ ହେବ ଆମର? ତଦ୍ ଯୁକ୍ତ କାଳ, ତତ୍କାଳ। ତଦ୍ ଯୁକ୍ତ କାଳ, ତତ୍କାଳ। ଅପସନ୍ ଆମର ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସମଯୁକ୍ତ କାର କ'ଣ ହେବ? ସମଯୁକ୍ତ କାର କ'ଣ ହେବ? ସାକାର, ସଂସ୍କାର, ସମକାର ନା ଶଙ୍କର? କ'ଣ ହେବ? ଏଇଟା ଆମର ସନ୍ଧି, ଆମର କ'ଣ ଏଇଟା ବ୍ୟଞ୍ଜନ ସନ୍ଧି। ସମଯୁକ୍ତ କାର, ସଂସ୍କାର। ବି ହେଉଛି କରେକ୍ଟ ଆନ୍ସର। ଆକ୍ରୋଶ ଯୁକ୍ତ ତ କ'ଣ ହେବ? ତ ପ୍ରତ୍ୟୟ ଲାଗିଲେ କ'ଣ ହେବ? ଆକ୍ରୋଶ ନା ଆକୃଷ୍ଟ ନା ଆତ୍ମସାତ ନା ଅଦୃଶ୍ୟ? କ'ଣ ହେବ? ଆକ୍ରୋଶ ଯୁକ୍ତ ତ, ଆକୃଷ୍ଟ।
ଆମର ଲାଷ୍ଟକୁ ମୂର୍ଦ୍ଧନ୍ୟାଂଶରେ ହଳନ୍ତ ଆଉ ତ ରହିଛି, ମାନେ ଏଇଟା ଆମର କ'ଣ ହେବ? ଷ୍ଟ ହେବ। ଏଇଟା ଗୋଟେ ଆପଣ ଟ୍ରିକ୍ ହିସାବରେ ୟୁଜ୍ କରିପାରିବେ। ନେକ୍ସଟ ଦେଇଛି, କେଶା କେଶି କେଉଁ ସମାସ ଅଟେ? ମଧ୍ୟପଦବୀ ବହୁବ୍ରୀହି, ନଞ୍ଜ ବହୁବ୍ରୀହି, ବ୍ୟତିହାର ନା ସହାର୍ଥକ? କେଶା କେଶି, ବାଡ଼ିଆ ବାଡ଼ି, ପିଟା ପିଟି, ଧରାଧରି, ମାରାମାରି, କେରାକେରି, ହାଣାହାଣି, ଆମର ଏଗୁଡ଼ାକ କ'ଣ ନା ବାରମ୍ବାର ରିପିଟ୍ ହେଉଛି। ରିପିଟ୍ ହେଲେ କ'ଣ ହେବ? ଆମର ଏଇଟା ହେବ ବ୍ୟତିହାର ବହୁବ୍ରୀହି ସମାସ। କ'ଣ ହେବ? ବ୍ୟତିହାର ବହୁବ୍ରୀହି ସମାସ। ବିପଦକୁ ନିଜେ ଡାକି ଆଣିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ବା ରୂଢ଼ିଟି କ'ଣ ହେବ? ଆପେ ବଞ୍ଚିଲେ ବାପର ନା, ନା ଆ ବଳଦ ମତେ ବିନ୍ଧ, ଅଦା ବେପାରୀର ଜାହାଜ ମୂଲ, ଅଜା ଆଗତ ଚଢ଼େଇକି ବେସର ବଟା। ତ ଦେଖନ୍ତୁ, କରେକ୍ଟ ଆନ୍ସର ଯିବ ଆ ବଳଦ ମୋତେ ବିନ୍ଧ। ଆ ବଳଦ ମୋତେ ବିନ୍ଧ, ଏହି ରୂଢ଼ିର ଅର୍ଥ ହେଉଛି ବିପଦକୁ ନିଜେ ଡାକି ଆଣିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ବିପ୍ସାର୍ଥକ, ବିଯୋଜକ, ପଦାନ୍ୱୟୀ ନା ପରିମାଣ ସୂଚକ? ତ କ'ଣ ହେବ? ଥରକୁ ଥର, ଏଇଟା ଆମର ରିପିଟ୍ ହେଲା। ରିପିଟ୍ ହେଲା, କ'ଣ ହେବ? ଏଇଟା ଆମର ବିପ୍ସାର୍ଥକ ଅବ୍ୟୟ ହେବ। କ'ଣ ହେବ? ବିପ୍ସାର୍ଥକ ଅବ୍ୟୟ। ଏ ହେଉଛି କରେକ୍ଟ ଆନ୍ସର, ବିପ୍ସାର୍ଥକ ଅବ୍ୟୟ ପଦ। ନେକ୍ସଟ ଆମେ ଦେଖିବା, ନାଟର ଗୋବର୍ଦ୍ଧନ, ଏହାର ଅର୍ଥ କ'ଣ ବୋଲି ସେ ପଚାରିଛି। ନାଟର ଗୋବର୍ଦ୍ଧନ, ଆମର ଗୋବର୍ଦ୍ଧନ ଚରିତ୍ର ଚିତ୍ରଣ ନା ନାଟର ଗୋବର୍ଦ୍ଧନ ଶ୍ରେଷ୍ଠ ଚରିତ୍ର, ନାଟକର ଗୌଣ ଚରିତ୍ର ନା ଅନର୍ଥର ମୂଳ? କ'ଣ ହେବ? ଏଇଟା ଆମର କ'ଣ ହେଇଯିବ ନା ଆମର ଅନର୍ଥର ମୂଳ ହେଇଯିବ କରେକ୍ଟ ଆନ୍ସର, ଅନର୍ଥର ମୂଳ। ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରାମ କିମ୍ବା ହରି କିଏ ହେଲେ ଆସିବ, ଏହି ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ସାଦୃଶ୍ୟବୋଧକ ଅବ୍ୟୟ ନା ସମ୍ମତି ସୂଚକ ନା କ୍ରମବୋଧକ ନା ବିକଳ୍ପାର୍ଥକ? ରାମ କିମ୍ବା ହରି କିଏ ହେଲେ ଆସିବ? ରାମ ଆସିବ, ନହେଲେ ହରି ଆସିବ। ମାନେ ଏଇଟା ଅପସନ୍ ଦେଇଛି। ଅପସନ୍ ମାନେ ଓଡ଼ିଆରେ କ'ଣ କୁହାଯାଏ? ବିକଳ୍ପ। ତ ଏଇଟା ଆମ କରେକ୍ଟ ଆନ୍ସର ହେଇଯିବ ବିକଳ୍ପାର୍ଥକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭିନ୍ନ ଭିନ୍ନ ଶବ୍ଦ ଗଢ଼ିବା ପାଇଁ ଧାତୁ ପରେ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ ଏବଂ ଏହି ପ୍ରତ୍ୟୟ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ଧାତୁ ସହିତ ପ୍ରତ୍ୟୟ ଯୋଗରେ କ'ଣ ହେଇଛି? ମୁଁ କହିଥିଲି, ଧାତୁକୁ ମାନେ ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେବ? କୃଦନ୍ତ ହେବ। ଆଉ ସପତ ମାନେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହେବ? ତଦ୍ଧିତ ହେବ। ତ ଏଠି କହିଛି ଧାତୁ ସହିତ ପ୍ରତ୍ୟୟ ଯୋଗ କ'ଣ ହେବ? କୃଦନ୍ତ ହେବ। କ'ଣ ହେଉଛି ସଠିକ ଉତ୍ତର? ଯେଉଁ ନାମ ଏକାଧିକ ସାଧାରଣ ନାମ ଅଟେ, ତାହା କେଉଁ ପ୍ରକାରର ବିଶେଷ୍ୟ ପଦ? ଯେଉଁ ନାମଟା ଏକାଧିକ ସାଧାରଣ ନାମ ସହିତ ତୁଳନା କରାଯାଉଛି, ସେଟା କ'ଣ ହେବ? ସେଟା ହେଉଛି ଜାତିବାଚକ ବିଶେଷ୍ୟ କୁହାଯାଏ। ଧରିନିଅ, ଆମେ କହିପାରିବା ଯେ ଫକୀରମୋହନ ସେନାପତିକୁ ଓଡ଼ିଶାର କାଳିଦାସ କୁହାଯାଏ। ଆମେ କହିପାରିବା ଉପେନ୍ଦ୍ର ଭଞ୍ଜକୁ ଓଡ଼ିଶାର କାଳିଦାସ କୁହାଯାଏ। ତ କାଳିଦାସ ଗୋଟେ ସାଧାରଣ ନାମ। ତା ସହିତ ଆମେ ବହୁତ ଜଣଙ୍କୁ ନାମକୁ ଆମେ ଯଦି ଏକାଧିକ କାଳିଦାସ ଜଣେ, ଆଉ କାଳିଦାସ ଜଣେ ବିଶିଷ୍ଟ କବି, ତା ସହିତ ଏକାଧିକ ସାଧାରଣ ନାମକୁ ଆମେ ଯୋଡ଼ି ପାରିବା। ଆମେ କାଳିଦାସ ସହିତ କମ୍ପାରିଜନ କରିବା ଫକୀରମୋହନ ସେନାପତିକୁ, ଉପେନ୍ଦ୍ର ଭଞ୍ଜକୁ, ରାଧାନାଥ ରାୟକୁ। ତ ଆମର ଯାହା ଏକାଧିକ ସାଧାରଣ ନାମ ହେଲେ ସେଟା କ'ଣ ହେବ ନା ଜାତିବାଚକ ବିଶେଷ୍ୟ ହେବ। ତ ଗ ହେଉଛି ସଠିକ ଉତ୍ତର। ହାତ ଧରିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ହାତକୁ ଧରିବା, ବିବାହ କରିବା, ହାତ ଜୋରରେ ଧରିବା ନା ପ୍ରଶ୍ରୟ ଦେବା? ହାତ ଧରିବା ରୂଢ଼ିର ଅର୍ଥ ହେଉଛି ବିବାହ କରିବା। ହାତ ଧରିବା ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି ନା ବିବାହ କରିବା। ନିମ୍ନଲିଖିତ ମଧ୍ୟରେ କୋଉଟା ବିଶେଷଣ ପଦ? ଗୋପବନ୍ଧୁ, ସୁଆଣ୍ଡ, ଗରିବ, ଜନ୍ମ। ତ କୋଉଟା ଆମର ବିଶେଷଣ ପଦ? ବିଶେଷଣ କୋଉଟା? ଗରିବ। ଗରିବଟା ହେଉଛି ବିଶେଷଣ। ନେକ୍ସଟ ଆମେ ଦେଖିବା, ହଲିଲା ପାଣିରେ ଗୋଡ଼ ନ ଦେବା ଲୋକବାଣୀର ଅର୍ଥ କ'ଣ? ସାବଧାନ ହୋଇ କାମ କରିବା, ଖୁବ୍ ସତର୍କତା ସହ କାମ କରିବା, ଗଣ୍ଡଗୋଳରେ ନ ପଶିବା, ଧୀରେ ସ୍ଥିର ଭାବେ କାର୍ଯ୍ୟ କରିବା। ତ ହଲିଲା ପାଣିରେ ଗୋଡ଼ ନ ଦେବା, ହଲିଲା ପାଣିରେ ଗୋଡ଼ ନ ଦେବା, ଏହାର ଅର୍ଥ ହେଉଛି ଗଣ୍ଡଗୋଳରେ ନ ପଶିବା। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କଟାଳି ଉକ୍ତ ପଦର ପ୍ରକୃତି ପ୍ରତ୍ୟୟ ଚିହ୍ନ। କଟ ଯୁକ୍ତ ଆଳି, କଟ ଯୁକ୍ତ ଅଳି, କଟା ଯୁକ୍ତ ଆଳି ନା କାଟ ଯୁକ୍ତ ଆଳି? କଟାଳି କେମିତି ହେବ ନା କାଟ ଯୁକ୍ତ ଆଳି କଟାଳି। କାଟ ଯୁକ୍ତ ଆଳି କଟାଳି। ଆପଣ ମ୍ୟାକ୍ସିମମ୍ ପିଲା ଭାବିବେ ଯେ କଟା ଯୁକ୍ତ ଆଳି। କଟା ଯୁକ୍ତ ଆଳି ନୁହଁ, କାଟ ଯୁକ୍ତ ଆଳି। ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଯାହାକୁ ଶାସନ କରାଯାଏ ଏକ ପଦରେ କ'ଣ ହେବ? ଶାସକ, ଶାସ୍ୟକ ନା ଶୋଷିତ ନା ଶିଷ୍ୟ? ଯାହାକୁ ଶାସନ କରାଯାଏ ଏକ ପଦରେ କ'ଣ ହେବ ନା ଶିଷ୍ୟ। ଡି ହେଉଛି କରେକ୍ଟ ଆନ୍ସର। ଆମର ଏକପଦୀକରଣ ଦୁଇଟା କ୍ୱେଶ୍ଚିନ୍ ଆମର ଏକ୍ଜାମରେ ଆସୁଛି। କାମନା ରୂପକ ଅଗ୍ନି ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କର। କାମନାଗ୍ନି ନା କାମାଗ୍ନି ନା କାମନାଗ୍ନି ନା କାମରୂପାଗ୍ନି? କ'ଣ ହେବ? କାମନା ରୂପକ ଅଗ୍ନି। କ'ଣ ହେବ? କାମନାଗ୍ନି। କାମନାଗ୍ନି କୋଉ ସମାସ ହେବ ନା ଏଇଟା ଆମର ରୂପକ କର୍ମଧାରୟ ସମାସ ହେବ। କ'ଣ ହେବ? ରୂପକ କର୍ମଧାରୟ ସମାସ। ଏକ୍ଜାମ ପଚାରିପାରେ, କାମନାଗ୍ନି କେଉଁ ସମାସ ଅଟେ ସ୍ଥିର କର। ତ କାମନାଗ୍ନି ହେଉଛି ଆମର କର୍ମଧାରୟ ସମାସ, ରୂପକ କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶୁଦ୍ଧ ବନାନ ଥିବା ଶବ୍ଦ ବାକ୍ୟଟି ଚୟନ କର। କୂଳର ସମୀପକୁ ଉପକୂଳ କୁହାଯାଏ। ସବୁଗୁଡ଼ା ଦେଇଛି, କୋଉଟା ଆମର ଶୁଦ୍ଧ ବାକ୍ୟ ବୋଲି ସେ ପଚାରିଛି। କହନ୍ତି ଏଇଟା ତ ସେଇ ମଟେ, ଏଇଟା ଦେଖିବାର ନାହିଁ। ତ ଆମର କ'ଣ ରହିଛି ନା ଆମର ଦେଖିବା ଆମର କୂଳ। କୂଳ କେମିତି ହେଉଛି ନା କରେ ଆମର ଦୀର୍ଘ ରହିବ ଳ, କୂଳ। ତ କୂଳ ଆମର ଦେଖିବା, ଏଇଟା ହର୍ଷ ଅଛି, ଏଇଟା କାଟିଦେବା। ଏଇଟା ହର୍ଷ ଅଛି, ଏଇଟା ଆମେ କାଟିଦେବା। ଦୁଇଟା କଟିଗଲା, ବାକି ରହିଲା ଆମର କ'ଣ? ଆମର ବି ରହିଲା ଆଉ ଡି ରହିଲା। ତାପରେ ଦେଖନ୍ତୁ, କୂଳର ସମୀପକୁ ଉପକୂଳ କୁହାଯାଏ। ଉପକୂଳ କ'ଣ? ଉପକୂଳ ଆମର ଦେଖନ୍ତୁ, ଉପକୂଳ ଏଇଠି ଆମର କ'ଣ ରହିଛି? ଉପକୂଳ ଆମର କ'ଣ ହେଇଛି? ଆମର ଦୀର୍ଘ ହେବା କଥା। ଏଇଠି କୂଳରେ ଦୀର୍ଘ ମାନେ ଉପକୂଳରେ ମଧ୍ୟ ଦୀର୍ଘ ହେବ। କିନ୍ତୁ ଏଇଠି ଆମର କ'ଣ ଦେଇଛି? ଏଇଠି ହର୍ଷ ଦେଇଛି, ଏଇଟା ଆମର ଭୁଲ ହେଇଗଲା। ତ ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। କୂଳର ସମୀପକୁ ଉପକୂଳ କୁହାଯାଏ। ଅପସନ୍ ଡି ହେଉଛି ଆମର ଶୁଦ୍ଧ ବାକ୍ୟ। ନେକ୍ସଟ ଆମେ ଦେଖିବା, ଆଖି ପକାଇବା ରୂଢ଼ିର ଅର୍ଥ କ'ଣ? ଆଖି ଖୋଲିଦେବା, ଲୋଭ କରିବା, ଆଖି ଛୁଇଁବା, ଆଖି ବୁଜିବା। ଆଖି ପକାଇବା ମାନେ କ'ଣ ନା ଲୋଭ କରିବା, ଲୋଭ କରିବା। ବି ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, କମଳା ବ୍ୟାକରଣ ପଢ଼ୁଅଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। କମଳା ବ୍ୟାକରଣ ପଢ଼ୁଛି ମାନେ କିଏ ପଢ଼ୁଛି? କିଏ ପଢ଼ୁଛି ମାନେ କମଳା ପଢ଼ୁଛି। ତାର ଅର୍ଥ ଏଇଟା କର୍ତ୍ତା କାରକ। କମଳା ଗୋଟେ କର୍ତ୍ତା, ତ କର୍ତ୍ତା କାରକ ହେଇଯିବ। ନେକ୍ସଟ ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାରଳା ଦାସଙ୍କ ବିଶିଷ୍ଟ ସାହିତ୍ୟ କୃତି? କେଶବ କୋଇଲି, ଚଣ୍ଡୀ ପୁରାଣ, ରାମ ବିବାହ ନା ଗୀତା ଗୋବିନ୍ଦ? ତ ସାରଳା ଦାସଙ୍କ ବିଶିଷ୍ଟ ସାହିତ୍ୟ କୃତି କଥା କହିଛି, ତ କୋଉଟା ହେବ? ସାରଳା ଦାସ ଲେଖିଛନ୍ତି ଚଣ୍ଡୀ ପୁରାଣ। ବି ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ତୁନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ, ଉକ୍ତ ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ? ବଙ୍ଗଳାଶ୍ରୀ, ଗୁର୍ଜରୀ, ଦାଣ୍ଡିବୃତ୍ତ ନା ନଟବାଣୀ? କ'ଣ ହେବ? ତୁନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ତ ପାଳୁ, ତ ଏଇଟା ଆମର କ'ଣ ହେବ? ଆମେ ଦେଖିବା ଆମର ଛନ୍ଦରେ କ'ଣ ହେବ। ଆମେ ପ୍ରତିପାଦର ଅକ୍ଷର ସଂଖ୍ୟା ଗଣିଲେ ଆମେ ଜାଣିଯିବା କେଉଁ ଛନ୍ଦ ହେବ। ତ ଦେଖନ୍ତୁ, 3 3 6, 3 9, ଏଇଠି ଆମର 2 3 3 2 5 2 4 5 2 7 4 9। ତ ଆମର ଦୁଇ ପାଦରେ ଏକ ପଦ ଏବଂ ପ୍ରତିପାଦର ଅକ୍ଷର ସଂଖ୍ୟା ଯଦି 9 ହେବ, ତାହେଲେ କ'ଣ ହେବ? ଏଇଟା ଗୁର୍ଜରୀ ବା ଭାଗବତ ବାଣୀ ହେବ। ଆଉ ପ୍ରତିପାଦର ଅକ୍ଷର ସଂଖ୍ୟା ଯଦି 20 ହେଉଛି, ତାହେଲେ ସେଇଟା ହେଉଛି ବଙ୍ଗଳାଶ୍ରୀ। ଆଉ ପ୍ରତିପାଦର ଅକ୍ଷର ସଂଖ୍ୟା ଯଦି 12 ହେଉଛି, ସେ ହେଉଛି ଆମର କ'ଣ ନା ନଟବାଣୀ। ପ୍ରତିପାଦର ଅକ୍ଷର ସଂଖ୍ୟା ଯଦି 16 ହେଉଛି, ସେଇଟା ହେଉଛି ରାମକେରି, ରାମକେରି। ଆଉ ପ୍ରତିପାଦର ଅକ୍ଷର ସଂଖ୍ୟା ଯଦି ଅସମାନ ବା ଅନିର୍ଦ୍ଦିଷ୍ଟ ହେଉଛି, ସେଇଟା ହେଉଛି ଦାଣ୍ଡିବୃତ୍ତ। ଏତିକି ମନେ ରଖିବେ। ପ୍ରଥମେ ମନେ ରଖିବେ, ଗୁର୍ଜରୀ ବା ଭାଗବତ ବାଣୀ ହେଉଛି ତାର ପ୍ରତିପାଦର ଅକ୍ଷର ସଂଖ୍ୟା 9, ତାପରେ ନଟବାଣୀରେ ପ୍ରତିପାଦର ଅକ୍ଷର ସଂଖ୍ୟା 12, ଆଉ ଆମର ରାମକେରିରେ ପ୍ରତିପାଦର ଅକ୍ଷର ସଂଖ୍ୟା 16, ବଙ୍ଗଳାଶ୍ରୀରେ ପ୍ରତିପାଦର ଅକ୍ଷର ସଂଖ୍ୟା 20, ଆଉ ଦାଣ୍ଡିବୃତ୍ତରେ ପ୍ରତିପାଦର ଅକ୍ଷର ସଂଖ୍ୟା ଅସମାନ ବା ଅନିର୍ଦ୍ଦିଷ୍ଟ ଅଟେ। ଏତିକି ମନେ ରଖନ୍ତୁ। ଆମର ଏକ୍ଜାମରେ ଦୁଇଟା ହଉ, ଦୁଇଟା କିମ୍ବା ତିନିଟା କୋଶ୍ଚିନ୍ ଆସିବ, ଆପଣ ଫୁଲ୍ ଟୁ ଫୁଲ୍ ମାର୍କ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଭୀମ ଭୋଇଙ୍କ ରଚନା? ଚଉତିଶା, ସପ୍ତଖଣ୍ଡ ରାମାୟଣ, ପୂର୍ଣ୍ଣ ସଂହିତା, କାବ୍ୟସ୍ତୁତି। ଭୀମ ଭୋଇ କୋଉଟା ଲେଖିଛନ୍ତି ନା ପୂର୍ଣ୍ଣ ସଂହିତା ଲେଖିଛନ୍ତି। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କିଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଗ୍ରନ୍ଥ ରଚନା କରିଛନ୍ତି? ଗୋପୀନାଥ ମହାନ୍ତି, ରାଧାନାଥ ରାୟ, ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏଇଟା ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଡି ହେଉଛି ସଠିକ ଉତ୍ତର। କର୍ମଧାରୟ ସମାସର ସମସ୍ତ ପଦରେ କେଉଁ ପଦର ପ୍ରାଧାନ୍ୟ ରହେ? ପୂର୍ବ ପଦ, ପରପଦ, ମଧ୍ୟପଦ ନା ଉଭୟ ପଦ? ତ ଦେଖନ୍ତୁ, ଆମର ଉଭୟ ପଦର ପ୍ରାଧାନ୍ୟ ରହୁଛି କେଉଁଥିରେ ନା ଦ୍ୱନ୍ଦ୍ୱ ସମାସରେ। ଦ୍ୱନ୍ଦ୍ୱ ସମାସରେ ଉଭୟ ପଦର ପ୍ରାଧାନ୍ୟ ରହୁଛି। ଆଉ ପୂର୍ବ ପଦର ପ୍ରାଧାନ୍ୟ କେଉଁଠି ରହୁଛି ନା ଆମର ଅବ୍ୟୟୀଭାବ ସମାସରେ ପୂର୍ବ ପଦର ପ୍ରାଧାନ୍ୟ ରହୁଛି। ଆଉ ପରପଦର ପ୍ରାଧାନ୍ୟ କେଉଁଠି ରହୁଛି ନା କର୍ମଧାରୟ ସମାସରେ ରହୁଛି, ତା ସହିତ ତତ୍ପୁରୁଷ ସମାସରେ ରହୁଛି। ତେବେ ଆମର ଅପସନ୍ ନମ୍ବର ଖ ହେଉଛି ସଠିକ ଉତ୍ତର। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ ଉତ୍ତର। ମଧ୍ୟପଦ ସେମିତି କିଛି ନାହିଁ, ତ ଖ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ଅନାବିଳ ଏହା କେଉଁ ସମାସ ଅଟେ? ସପ୍ତମୀ ତତ୍ପୁରୁଷ, ନନ୍ ତତ୍ପୁରୁଷ, ଚତୁର୍ଥୀ ନା ତୃତୀୟା? କ'ଣ ହେବ? ଅନାବିଳ ଯଦି ବ୍ୟାସ ବାକ୍ୟ କରିବା ବା ବିଗ୍ରହ ବାକ୍ୟ କରିବା, କ'ଣ ହେବ? ନ ଆବିଳ, ଅନାବିଳ। ନ ଲାଗିଲା ମାନେ କ'ଣ ଆମର ନଞ୍ଜ ତତ୍ପୁରୁଷ, ନଞ୍ଜ ତତ୍ପୁରୁଷ ହେଇଯିବ। ଖ ହେଉଛି ସଠିକ ଉତ୍ତର। ପଥମାନଙ୍କର ରାଜା କ'ଣ ହେବ? ଏହାର ସମସ୍ତ ପଦଟା କ'ଣ ହେବ? ଚାରିଟା ଅପସନ୍ ଦେଇଛି। ପଥରାଜ ହେବ ନା ରାଜପଥ ନା ପଥରାଜା ନା ରାଜାପଥ? କ'ଣ ହେବ? ପଥମାନଙ୍କର ରାଜା କ'ଣ ହେବ? ରାଜପଥ ହେବ, ରାଜପଥ ହେବ। ପଥ ରାଜା ଆମେ କରିପାରିବା ନାହିଁ। ତ ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚିର ଦୁଃଖ ସମାସ ନିର୍ଣ୍ଣୟ କର। କେଉଁ ସମାସ ହେବ? ଦ୍ୱିତୀୟା, ନା ତୃତୀୟା ନା ଚତୁର୍ଥୀ ନା ଷଷ୍ଠୀ? ଏଇଟା କେଉଁ ସମାସ? ସମାସ ଦେଇନି ଏଠି। ସମାସ ଲେଖା ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ ନା ଚତୁର୍ଥୀ ତତ୍ପୁରୁଷ। ଏଠି ତତ୍ପୁରୁଷ ସେ ଲେଖିବାଟା ଭୁଲି ଯାଇଛି, ତତ୍ପୁରୁଷ ହିଁ ଆସୁଛି। ତ କ'ଣ ହବ? ଚିର ଦୁଃଖ। ଯଦି ଆକୁ ଆମେ ବିଗ୍ରହ ବାକ୍ୟ କରିବା ବା ବ୍ୟାସ ବାକ୍ୟ କରିବା, କ'ଣ ହବ ନା ଚିରକାଳ ବ୍ୟାପୀ ଦୁଃଖ। ଚିରକାଳ ବ୍ୟାପୀ ଦୁଃଖ ମାନେ ଏଠି ବ୍ୟାପୀ ଅର୍ଥରେ, ବ୍ୟାପ୍ତି ଅର୍ଥରେ ଆମର ଦ୍ୱିତୀୟ ତତ୍ପୁରୁଷ ହେଉଛି। ଚିରକାଳ ବ୍ୟାପୀ ଦୁଃଖ, ଚିର ଦୁଃଖ। ତେଣୁ ଆମର ବ୍ୟାପ୍ତି ଅର୍ଥରେ କ'ଣ ହେଉଛି ନା ଦ୍ୱିତୀୟ ତତ୍ପୁରୁଷ ସମାସ ହେଉଛି। ତ ମନେ ରଖିବେ, ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ପରସ୍ପର କି ସମାସ? କର୍ମଧାରୟ ନା ଦ୍ୱନ୍ଦ୍ୱ ନା ଦ୍ୱିଗୁ ନା ବହୁବ୍ରୀହି? ପରସ୍ପର କେମିତି ହେଇଛି? ପର ଓ ପର, ଓ ଦ୍ୱାରା ଯୋଡ଼ି ହେଇଛି ମାନେ କ'ଣ ହବ? ଦ୍ୱନ୍ଦ୍ୱ ସମାସ ହବ। ପର ଓ ପର ମିଶିକି ପରସ୍ପର ହେଇଛି। ତ ଆମର କ'ଣ ଓ ଓ ଏବଂ ଦ୍ୱାରା ଯୋଡ଼ି ହେଲେ କ'ଣ ହବ? ଦ୍ୱନ୍ଦ୍ୱ ସମାସ ହବ। ତ ବି ହେଉଛି ସଠିକ ଉତ୍ତର। ପ୍ରଭୁତ୍ୱ ତଦ୍ଧିତ ଶବ୍ଦରେ ତ୍ୱ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଭାବ ନା ଗୁଣ ନା ଯୋଗ୍ୟ ନା ଭକ୍ତ? ପ୍ରଭୁଯୁକ୍ତ ତ୍ୱ, ପ୍ରଭୁତ୍ୱ, ଏଇଟା ଆମର ଭାବାର୍ଥରେ ଆମର ତ୍ୱ ପ୍ରତ୍ୟୟ ଲାଗିଛି। ଏ ହେଉଛି ସଠିକ ଉତ୍ତର, ଭାବାର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପୂର୍ବେ ଜାତ ପରେ ଆୟାତ, ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କର। ପୂର୍ବେ ଜାତ ପରେ ଆୟତ, ଏଇଟା ଗୋଟେ ବିଗ୍ରହ ବାକ୍ୟ। ଏହାର ସମାସ ନିଷ୍ପନ୍ନ ପଦ କ'ଣ ହବ? ଆମର ଯାତାୟାତ ହବ। ତ ଚାରିଟା ଅପସନ୍ ଦେଇଛି, ଯାତାୟାତ, ଯାତାୟାତ, ଯାତାୟାତ। କ'ଣ ହବ ଆମର? ଏଇ ଜ ଲାଗିବ ନାହିଁ, ଏଇ ଜ ଲାଗିବ ନାହିଁ। ଆମର କ'ଣ ହବ? ଜରେ ଆକାର ଯା, ତରେ ଆକାର ତା, ୟରେ ଆକାର ୟା, ତ। ଆମର ଯାତାୟାତ, ଜାତ ହବନି, ଯାତାୟାତ। ବି ହେଉଛି ଆମର ସଠିକ ଉତ୍ତର। ଆଉ ଯାତାୟାତ କେଉଁ ସମାସ? ଆପଣ ପଚାରିବ, ଯାତାୟାତ କେଉଁ ସମାସ ଅଟେ? ଯାତାୟାତ ହେଉଛି ଆମର କର୍ମଧାରୟ ସମାସ, କର୍ମଧାରୟ ସମାସ। ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିର୍ଭୟ ଏହା କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଅଛି? ନ୍ୟୁନ, ଅଭାବ, ବିପରୀତ ନା ଯୋଗ୍ୟତା? ନିର୍ଭୟଟା ଆମର ଅବ୍ୟୟୀଭାବ ସମାସ ହେଇଛି। କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି? ନିର୍ଭୟ ମାନେ କ'ଣ? ଭୟର ଅଭାବ, ଭୟର ଅଭାବ, ଭୟର ଅଭାବ ହେଉଛି ନିର୍ଭୟ। ତ ଆମର କେଉଁ ଅର୍ଥରେ? ଅଭାବ ଅର୍ଥରେ। ଅପସନ୍ ନମ୍ବର ବି ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ଗୋଟିଏ ଶୁଦ୍ଧ ବାକ୍ୟରେ କେଉଁ କେଉଁ ଲକ୍ଷଣ ଥିବା ଜରୁରୀ ଅଟେ? ଏଇଟା SSD TGT 2022ରେ ପଚାରିଥିଲା। ତ କ'ଣ ହବ? ଗୋଟିଏ ଶୁଦ୍ଧ ବାକ୍ୟରେ କ'ଣ କ'ଣ ଲକ୍ଷଣ ଥିବା ଦରକାର? କର୍ତ୍ତା, କର୍ମ, କ୍ରିୟା, ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ଧ୍ୱନି, ବର୍ଣ୍ଣ, ଅକ୍ଷର, ବଚନ, କାରକ, ପୁରୁଷ। କ'ଣ ହେବା ଦରକାର? ଆମର ଯୋଗ୍ୟତା, ଆକାଂକ୍ଷା ଆଉ ଆସକ୍ତି, ଏ ତିନିଟା ଥିବା ଦରକାର ନିହାତି ଜରୁରୀ। ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା କରାଗଲେ କେଉଁ ଅଳଙ୍କାର ହେବ? ରୂପକ, ଉପମା, ଉତ୍ପ୍ରେକ୍ଷା ନା ବ୍ୟତିରେକ? ତ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା ବା ସମ୍ଭାବନା କରାଗଲେ ସେଇଟା ହେଉଛି କ'ଣ? ଉତ୍ପ୍ରେକ୍ଷା ଅଳଙ୍କାର ହେବ। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୁଜ୍ଜରୀ ରାଗର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ଏବେ ହିଁ ଆପଣଙ୍କୁ କହିଲି, ଗୁଜ୍ଜରୀ ବା ଭାଗବତ ବାଣୀର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 9। ତ ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅପହଞ୍ଚ ଉପନ୍ୟାସର ଔପନ୍ୟାସିକ କିଏ? ଅପହଞ୍ଚ ପୁସ୍ତକ କିଏ ଲେଖିଛନ୍ତି? ଅପହଞ୍ଚ ପୁସ୍ତକ ହେଉଛି କାହାର ନା ଗୋପୀନାଥ ମହାନ୍ତିଙ୍କର। ସି ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, କେଉଁଟି ସାରଳା ଦାସଙ୍କ ଦ୍ୱାରା ରଚିତ କାବ୍ୟ କବିତା ନୁହେଁ? ମାନେ ସାରଳା ଦାସ କୋଉଟା ଲେଖି ନାହାନ୍ତି? ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ଉତ୍କଳ ଲକ୍ଷ୍ମୀ। ମହାଭାରତ ଲେଖିଛନ୍ତି ଓଡ଼ିଆରେ, ଚଣ୍ଡୀପୁରାଣ ଲେଖିଛନ୍ତି, ବିଚିତ୍ର ରାମାୟଣ ଲେଖିଛନ୍ତି, ବିଲଙ୍କା ରାମାୟଣ ଲେଖିଛନ୍ତି, କିନ୍ତୁ ଉତ୍କଳ ଲକ୍ଷ୍ମୀ ସେ ଲେଖି ନାହାନ୍ତି। କିଏ ଲେଖିଛନ୍ତି? ଗଙ୍ଗାଧର ମେହେର ଲେଖିଛନ୍ତି। ଆମର ସିଲାବସରେ ନାହିଁ, ତାକୁ ଆମେ ଦେଖିବା ଦରକାର ନାହିଁ। ତ ଆମର ଉତ୍କଳ ଲକ୍ଷ୍ମୀ ସାରଳା ଦାସ ଲେଖି ନାହାନ୍ତି। ନେକ୍ସଟ ଆମେ ଦେଖିବା, ବୈଦ୍ୟ ତଦ୍ଧିତ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ଏଇଟା ଗୋଟେ ତଦ୍ଧିତ ଶବ୍ଦ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ବେଦ ଯୁକ୍ତ ୟ, ବୈଦ୍ୟ ଯୁକ୍ତ ଅ, ବେଦ ଯୁକ୍ତ ଏୟ ନା ବିଦ୍ୟା ଯୁକ୍ତ ଅ? କ'ଣ ହେବ? ବିଦ୍ୟା ଯୁକ୍ତ ଅ, ବୈଦ୍ୟ। ଆମର ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନାହିଁ ସୀମା ଯାହାର ସେ ଅସୀମ, ଏଠାରେ କେଉଁ ଅର୍ଥରେ ବହୁବ୍ରୀହି ସମାସ ହୋଇଅଛି? ତୁଲ୍ୟ ଅର୍ଥରେ, ନିଷେଧ ଅର୍ଥରେ, ସମାନ ଶବ୍ଦ ଯୋଗେ ନା ବ୍ୟତିହାର ଅର୍ଥରେ? ନାହିଁ ସୀମା ଯାହାର ଅସୀମ, ଏଠି ନାହିଁ ମାନେ କ'ଣ? ନିଷେଧ ଅର୍ଥରେ ହେବ, ନିଷେଧ ଅର୍ଥରେ। ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, କିଏ ଓଡ଼ିଆ ଭାଷାରେ ଭାଗବତ ଲେଖିଛନ୍ତି? ସାରଳା ଦାସ, ବ୍ୟାସଦେବ, ଜଗନ୍ନାଥ ନା ବଳରାମ? ତ ଓଡ଼ିଆ ଭାଷାରେ ଭାଗବତ ଲେଖିଛନ୍ତି ଜଗନ୍ନାଥ ଦାସ, ଜଗନ୍ନାଥ ଦାସ। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନାହିଁ ଜନ୍ମ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନାହିଁ ଜନ୍ମ ଯାହାର ଏକ ପଦରେ କ'ଣ ହେବ? ଅଜାତ, ଅଜାତକ, ଅଜନ୍ମିତ ନା ଅଜନ୍ମା? କ'ଣ ହେବ? ଅଜନ୍ମା। ଡି ହେଉଛି ସଠିକ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେ ଗର୍ବ କରେ ସେ ନିନ୍ଦିତ ହୁଏ। ରେଖାଙ୍କିତ ପଦ ଦୁଇଟିର ସଠିକ ପ୍ରକରଣ ନିର୍ଣ୍ଣୟ କର। ଯେ ଆଉ ସେ ତଳେ ରେଖା ଅଛି, ତ ଯେ ସେ କ'ଣ ହବ? ଯେ, ସେ, ଯାହା, ତାହା ଏସବୁ କ'ଣ ଜଣେ ଅନ୍ୟକୁ ଅପେକ୍ଷା ରହିଛି, ମାନେ ଆପେକ୍ଷିକ ସର୍ବନାମ କହିପାରିବା ବା ଆମେ ସମ୍ବନ୍ଧବାଚକ ସର୍ବନାମ କହିପାରିବା। ତ କ'ଣ ହବ ସେ ପଚାରିଛି, ବିଶେଷ୍ୟ, ବିଶେଷଣ, ଅବ୍ୟୟ, ସର୍ବନାମ। କ'ଣ ହବ? ଏଇଟା ହେଉଛି ଆମର ସର୍ବନାମ ହବ, ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ ଆମେ କହିପାରିବା। ଡି ହେଉଛି ଆମର କରେକ୍ଟ ଆନ୍ସର, ସର୍ବନାମ ପଦ। ନେକ୍ସଟ ଆମେ ଦେଖିବା, ନେତ୍ର ଶବ୍ଦରେ କେଉଁ ଧାତୁ ବ୍ୟବହୃତ ହୋଇଛି? ନେତ୍ରରେ ଆମର କେଉଁ ଧାତୁ ଲାଗିଛି? ନ, ନେ, ନେତ ନା ନି? କ'ଣ ହବ? ନିଯୁକ୍ତ ତ୍ର, ନେତ୍ର। ଆପଣ ମେ ବି ଏକ୍ଜାମ ଏଇ ବର୍ଷ ପଚାରିପାରେ, ନେତ୍ରରେ କେଉଁ ପ୍ରତ୍ୟୟ ଲାଗିଛି? ତ କ'ଣ ହବ? ତ୍ର ପ୍ରତ୍ୟୟ ଲାଗିଅଛି, ତ୍ର ପ୍ରତ୍ୟୟ ଲାଗିଅଛି। ତ ମନେ ରଖିବେ, ନିଯୁକ୍ତ ତ୍ର, ନେତ୍ର। ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ଶୈଶବ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। କେମିତି ହେବ? ଶିଶୁଯୁକ୍ତ ଏବ ନା ଶିଶୁଯୁକ୍ତ ଐ ନା ଶିଶୁଯୁକ୍ତ ଅ ନା ଶିଶୁଯୁକ୍ତ ବ? କ'ଣ ହବ? ଶିଶୁଯୁକ୍ତ ଅ, ଶୈଶବ। ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦୀପାବଳିରେ ଘରେ ଘରେ ଦୀପ ଜଳେ। ଏଠାରେ କେଉଁ ଅର୍ଥରେ ସପ୍ତମୀ ବିଭକ୍ତ ହୋଇଛି? ନିର୍ଦ୍ଧାରଣ ନା ଉତ୍ସବ ନା ବେବସା ନା ଭାବାର୍ଥ? ଏଇଟା ଆମର ବେବସା ଅର୍ଥରେ ଆମର ସପ୍ତମୀ ବିଭକ୍ତି ହୋଇଅଛି, ବେବସା ଅର୍ଥରେ। ନେକ୍ସଟ ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କୋଉଟା ଶୁଦ୍ଧ ଶବ୍ଦ? ଧୂଳିସାତ, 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 ଧୂଳିସାତ। ଧୂଳିସାତ କେମିତି ହେବ ନା ଧରେ ଆମର ଦୀର୍ଘ ରହିବ, ଳରେ ହର୍ଷ ରହିବ, ଦନ୍ତ ସରେ ଆକାର, ତରେ ହଳନ୍ତ। ଆମର ଏଠି ମୂର୍ଦ୍ଧନ୍ୟାଂଶ ହେବ ନାହିଁ। ଏଇଠି ଆମର କ'ଣ ଦୀର୍ଘ ଲାଗିବ ନାହିଁ। ଏଇଠି ଆମର ଏଠି ଦୀର୍ଘ ଲାଗିବ, ହର୍ଷ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ ଆମେ ଦେଖିବା, ଇନ୍ଦ୍ରଜିତ ଠିକ ଅର୍ଥରେ ଚୟନ କର। ଇନ୍ଦ୍ରଜିତ ଏକ ପଦରେ ଦେଇଛି, ଆକୁ ବହୁ ପଦରେ ପ୍ରକାଶ କରିବାକୁ କହିଛନ୍ତି। ଯାହା ଇନ୍ଦ୍ର ଯାହାକୁ ଜୟ କରିଛନ୍ତି ନା ଇନ୍ଦ୍ରକୁ ଜୟ କରିଅଛି ଯେ, ନା ଇନ୍ଦ୍ରିୟକୁ ଯିଏ ଜୟ କରିଛି, ନା ଇନ୍ଦ୍ରକୁ ଜାଣୁଛି ଯେ। କ'ଣ ହବ? ଇନ୍ଦ୍ରଙ୍କୁ ଜୟ କରିଅଛି ଯେ, ତାକୁ କୁହାଯାଏ ଇନ୍ଦ୍ରଜିତ। ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚଖା କୃଦନ୍ତ ଶବ୍ଦଟିର ସଠିକ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଚାକ୍ ଯୁକ୍ତ ଅ, ଚଖ ଚକ୍ ଯୁକ୍ତ ଅ, ନା ଚାକ୍ ଯୁକ୍ତ ଆ, ନା ଚକ୍ ଯୁକ୍ତ ଆ? କ'ଣ ହବ? ଚାଖ ଯୁକ୍ତ ଆ, ଚଖା। ଚାଖ ଯୁକ୍ତ ଆ, ଚଖା। ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲେଖା ଅଟେ? ଚଉତିଶା, ରେବତୀ, ସୁଭଦ୍ରା ପରିଣୟ, ଭାଗବତ ଟୁଙ୍ଗିରେ ସନ୍ଧ୍ୟା। କ'ଣ ହବ? ଆମର ରେବତୀ ଫକୀରମୋହନ ସେନାପତି, ସୁଭଦ୍ରା ପରିଣୟ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଇଏ ହେଉଛି ଆମର ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଲେଖା। ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଣିଷ ଏକ ସାମାଜିକ ପ୍ରାଣୀ। ଉକ୍ତ ବାକ୍ୟରେ ରେଖାଙ୍କିତ ପଦଟି ବିଶେଷ ନିର୍ଣ୍ଣୟ କର। ମଣିଷଟା କେଉଁ ପ୍ରକାର ବିଶେଷ୍ୟ ବୋଲି ସେ ପଚାରିଛି। ମଣିଷ ହେଉଛି କ'ଣ? ନାମବାଚକ, ଜାତିବାଚକ, ଗୁଣବାଚକ ନା ବସ୍ତୁବାଚକ? କ'ଣ ହେବ? ଜାତିବାଚକ ବିଶେଷ୍ୟ ହେବ। କ'ଣ ହେବ? ଜାତିବାଚକ ବିଶେଷ୍ୟ। ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏହି ପିଲାଟିକୁ କୁହ। ରେଖାଙ୍କିତ ଶବ୍ଦଟିର ଠିକ୍ ସଠିକ ପ୍ରକରଣ ନିର୍ଣ୍ଣୟ କର। ଏହି, ଏହି ମାନେ କ'ଣ? ସର୍ବନାମ ନା ଅବ୍ୟୟ ନା ପ୍ରତ୍ୟୟ ନା ବିଶେଷ୍ୟ? ଏହି ପିଲାଟିକୁ କୁହ। ଏହି ମାନେ କ'ଣ? ନିର୍ଦ୍ଦେଶ କରୁଛି। ନିର୍ଦ୍ଦେଶ କଲେ କ'ଣ ହେବ? ନିର୍ଦ୍ଦେଶାତ୍ମକ ସର୍ବନାମ। କ'ଣ ହେବ? ଏଇଟା ସର୍ବନାମ ପଦ। କେଉଁ ସର୍ବନାମ ନା ନିର୍ଦ୍ଦେଶାତ୍ମକ ସର୍ବନାମ। ତ ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପୌଷ ତଦ୍ଧିତାନ୍ତ ଶବ୍ଦଟିରେ ବ୍ୟବହୃତ ହୋଇଥିବା ଶବ୍ଦଟିକୁ ନିର୍ଦ୍ଦେଶ କର। ପୌଷ ଗୋଟେ ତଦ୍ଧିତ ପଦ, ଏଥିରେ କେଉଁ ଶବ୍ଦ ଲାଗିଛି? ପୌଷ ନା ପୁଷ ନା ପୁଷା ନା ପୁଷ୍ୟା? କ'ଣ ହେବ? ପୁଷ୍ୟା ଯୁକ୍ତ ପୌଷ, ପୁଷ୍ୟା ଯୁକ୍ତ ପୌଷ। ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଦେଇଛି, ଅଠା ବୋଳିବା ରୂଢ଼ିର ଅର୍ଥ କ'ଣ? ଅଠା କାଠିରେ ପଡ଼ିବା ନା ଆମର ଦୋଷ ଦଣ୍ଡକୁ ଦେବା, ଦୋଷୀକୁ ଦଣ୍ଡ ଦେବା, ଦୋଷ ଲଦି ଦେବା, ଅଠା କାଠିରେ ପଡ଼ିବା। କ'ଣ ହେବ? ଅଠା ବୋଳିବା ମାନେ ଦୋଷୀକୁ ଦଣ୍ଡ, ଦୋଷୀକୁ ଲଦି, ସରି, ଆମର କ'ଣ ହେବ? ଦୋଷ ଲଦି ଦେବା। ଅଠା ବୋଳିବା ମାନେ ଦୋଷ ଲଦି ଦେବା। ସି ହେଉଛି ସଠିକ ଉତ୍ତର, ଦୋଷ ଲଦି ଦେବା। ନେକ୍ସଟ ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ବନାନ ଥିବା ବାକ୍ୟଟି ଚୟନ କର। ପଠିତାଂଶ ପଦ୍ୟାଂଶ, ପଠିତ ପଦ୍ୟାଂଶଟି ସାହିତ୍ୟ ବହିରୁ ଉଦ୍ଧୃତ, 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 ସବୁଗୁଡ଼ା ସେମ୍ ଦେଇଛି। ତ ପଠିତ, ପଠିତ ହେବ, ପାଠିତ ହେବ ନାହିଁ। ପାଠିତ କେବେ ବି ନୁହଁ, ପଠିତ ଏଇଟା ଭୁଲ ଅଛି। ଏଇଟା ଆମର ପଠିତରେ କ'ଣ ଦୀର୍ଘ କେବେ ବି ଲାଗିବନି, ଏଇଟା ହର୍ଷେଇ ଲାଗିବ, ଏଇଟା ବି ଭୁଲ ଅଛି। ତାପରେ ଆମେ ଦେଖନ୍ତୁ, ଆମର ସାହିତ୍ୟ ତ ସେମ୍ ଅଛି, ସାହିତ୍ୟ ଦେଖିବାର ନାହିଁ। ବହି ବି ସେମ୍ ଅଛି, ବହି ବି ଦେଖିବାର ନାହିଁ। ଆମର ପଦ୍ୟାଂଶ, ପଦ୍ୟାଂଶରେ ଆମର କ'ଣ ରହିବ? ପଦ୍ୟାଂଶରେ ଆମର କ'ଣ ରହିବ? ଲାଷ୍ଟରେ ଆମର ତାଲବସ୍ୟ ରହିବ, ଆମର ଦନ୍ତସ ରହିବ ନାହିଁ। ଏ ଦୁଇଟା କଟିଗଲା, ଏ ଦୁଇଟା କଟିଗଲା। ବାକି ରହିଲା କେଉଁଟା ନା ଆମର ଦେଖନ୍ତୁ ଉଦ୍ଧୃତ। ଉଦ୍ଧୃତରେ ଆମର କ'ଣ ଏଇ ଧ ରହିବ ନାହିଁ, ଭୁଲ ଅଛି।
ଏଇଟା ଆମର ଧରେ ର ଫଳା ହେବନି, ଭୁଲ ଅଛି। ଏଇଠି ଆମର ଏଇ ଧର ଭୁଲ ଅଛି। ଆମର କରେକ୍ଟ ଅପସନ୍ ନମ୍ବର ସି, ଉଦ୍ଧୃତ କ'ଣ ହେବ? ଉ ଆମର ବଡ଼ ଧରେ ଆମର କ'ଣ ରୁ ଫଳା ତ। ତ ଆମର ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। କ'ଣ ହେବ? ଆମର ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ସି ହେଇଯିବ ଆମର ସଠିକ୍ ଉତ୍ତର। ଦେଖନ୍ତୁ, ଏଇଠି ଉଦ୍ଧୃତ ଠିକ୍ ଅଛି, ଏଇଠି ଆମର ପଦ୍ୟାଂଶ ବି ଠିକ୍ ଅଛି, ଏଇଠି ଆମର ପଠିତ ବି ଠିକ୍ ଅଛି। ତ ଆମ ଅପସନ୍ ନମ୍ବର ସି ହେଉଛି ଶୁଦ୍ଧ ବାକ୍ୟ। ନେକ୍ସଟ ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ବାକ୍ୟଟି ଚୟନ କର। ଅଶୁଦ୍ଧ ଶବ୍ଦର ବ୍ୟବହାର ତ୍ରୁଟିଯୁକ୍ତ। ଅଶୁଦ୍ଧ ଦେଖନ୍ତୁ, ଶୁଦ୍ଧ ଦେଖନ୍ତୁ, ଶୁଦ୍ଧରେ କ'ଣ ଲାଗୁଛି ଆମର? ତାଲବସ୍ୟ ଲାଗୁଛି। ତ ଏଠି ଆମେ ଦେଖିବା, ଦେଖନ୍ତୁ, ଏଠି ଅଶୁଦ୍ଧ, ଏଠି ଆମର କ'ଣ ଦନ୍ତସ ଲାଗିଛି, ଏଠି ଭୁଲ ହେଇଗଲା। ଏଇଠି ଦନ୍ତସ ଭୁଲ ହେଇଗଲା, ଏଇଟା ଦନ୍ତସ ଭୁଲ ହେଇଗଲା। ତ ଆପଣ ଆରାମସେ ଜାଣିପାରିଲେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଅଶୁଦ୍ଧ ଆମର କ'ଣ ହେବ? ଅ ଆମର ତାଲବସ୍ୟ ହର୍ଷ, ତାପରେ ଧ। ତାପରେ ତ୍ରୁଟିଯୁକ୍ତରେ କ'ଣ ହେବ? ଟରେ ର ଫଳା ହର୍ଷଉ, ଟରେ ହର୍ଷେଇ ଯୁକ୍ତ। ଏଇଟା ଆମର ରୁ ଫଳା ଦେଲେ ହେବନି। ଏଇଟା ଆମର କ'ଣ ଦୀର୍ଘ ଦେଇଛି, ହେବ ନାହିଁ। କି ଏଇଟା ଆମର କ'ଣ ଟି ଟରେ ଦୀର୍ଘ ଦେଇଛି, ହେବ ନାହିଁ। ତ ଆମର ଅପସନ୍ ନମ୍ବର ବି ହେଉଛି ଆମର ଶୁଦ୍ଧ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଉଦ୍ଧାରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ'ଣ ହେବ? ଉତ୍ ଯୁକ୍ତ ହାର ନା ଉ ଯୁକ୍ତ ଧାର ନା ଉତ୍ ଯୁକ୍ତ ହାର ନା ଉତ୍ ଯୁକ୍ତ ଧାର? କ'ଣ ହେବ? ଉତ୍ ଯୁକ୍ତ ହାର, ଉଦ୍ଧାର। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶୋଭନ ହୃଦୟ ଯାହାର, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସହୃଦୟ, ସହୃଦୟୀ, ସୁହୃଦ ନା ହୃଦୟବାନ? ଶୋଭନ ହୃଦୟ ଯାହାର ଏକ ପଦରେ କ'ଣ ହେବ? ସୁହୃଦ, ସୁହୃଦ। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସମାନ ଗୋତ୍ର ଯେଉଁମାନଙ୍କର ସେମାନେ, ଉକ୍ତ ବିଗ୍ରହ ବାକ୍ୟର ସମାସ ନିର୍ଣ୍ଣୟ କର। ସମାନ ଗୋତ୍ର ଯେଉଁମାନଙ୍କର, ତାକୁ ଏକ ପଦରେ କ'ଣ କୁହାଯାଏ? ସମଗୋତ୍ର ନା ସଂଗୋତ୍ର ନା ସଗୋତ୍ର ନା ସମଗୋତ୍ରୀ? ସମାନ ଗୋତ୍ର ଯାହାର, ସେମାନେ କ'ଣ କୁହାଯାଏ? ସଗୋତ୍ର, ସଗୋତ୍ର। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶୋଷି ଉକ୍ତ ଶବ୍ଦଟିରେ ଥିବା ପ୍ରତ୍ୟୟ ଚିହ୍ନଟ କର। ଇସ୍, ଇସ୍ ନା ଇ ନା ଇନ୍ ନା ଇକ୍? କ'ଣ ହେବ? ଶୋଷଯୁକ୍ତ ଇନ୍, ଶୋଷି, ଆମର ଇନ୍ ପ୍ରତ୍ୟୟ ଲାଗିଛି। ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଜଟିଳ ବାକ୍ୟରେ ପ୍ରଧାନ ବାକ୍ୟ ଠାରୁ ଅପ୍ରଧାନ ବାକ୍ୟକୁ ପୃଥକ କରିବା ପାଇଁ କେଉଁ ବିରାମ ଚିହ୍ନ ଦିଆଯାଏ? ଜଟିଳ ବାକ୍ୟରେ ଆମର ଦୁଇଟା ରହୁଛି ବାକ୍ୟ, ଗୋଟେ ପ୍ରଧାନ ବାକ୍ୟ ରହୁଛି ଆଉ ଅପ୍ରଧାନ ବାକ୍ୟ ରହୁଛି। ପ୍ରଧାନ ବାକ୍ୟକୁ ଅପ୍ରଧାନ ବାକ୍ୟ ଠାରୁ ପୃଥକ କରିବା ପାଇଁ କେଉଁ ଚିହ୍ନ ଦିଆଯାଏ? ଆମର କମା ଚିହ୍ନ ଦିଆଯାଏ, କମା ଚିହ୍ନ। ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏ ଯୁଗରେ ପେଟକୁ ଦାନା ପିଠିକୁ କନା ଯୋଗାଡ଼ କରିବା କାଠିକର ପାଠ। ରେଖାଙ୍କିତ ଶବ୍ଦଟିର ବା ପଦଟିର ବିଭକ୍ତି ନିର୍ଣ୍ଣୟ କର। ପିଠି କି ମାନେ କ'ଣ? ପିଠି ପାଇଁ ବା ପିଠି ନିମିତ୍ତ। ଏଠି ନିମିତ୍ତାର୍ଥେ କ'ଣ ହେବ? ଚତୁର୍ଥୀ ବିଭକ୍ତି ହେବ। ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହେବ। ନେକ୍ସଟ ଆମେ ଦେଖିବା, ଦୁଇଟି ବାକ୍ୟକୁ ଯୋଗ କରୁଥିବା ସର୍ବନାମର ନାମ କ'ଣ? ଦୁଇଟା ବାକ୍ୟକୁ ଯୋଗ କରୁଥିବା ସର୍ବନାମ ହେଉଛି କିଏ? ସିଏ ହେଉଛି ଆମର କ'ଣ ନା ସମୁଚୟ ସର୍ବନାମ। କ'ଣ ହେବ? ସମୁଚୟ ସର୍ବନାମ। ଏମିତି କେହି ନାହିଁ ଯେ ଜୀବନରେ ମିଛ କହିନାହିଁ। ତ ଯେଟା ଗୋଟେ ଲାଗୁଛି ଆମର ଦୁଇଟା ବାକ୍ୟ ଯୋଡ଼ୁଛି, ତ ଏହା ହେଉଛି କ'ଣ? ୟାକୁ କ'ଣ କୁହାଯାଏ ନା ସମୁଚୟ ସର୍ବନାମ ବୋଲି କୁହାଯାଏ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିବେଦିତା ଜଣେ ମେଧାବୀ ଛାତ୍ର। ରେଖାଙ୍କିତ ଶବ୍ଦଟିରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଅଛି? ମେଧାବୀ, ଏଥିରେ କେଉଁ ପ୍ରତ୍ୟୟ ଲାଗିଛି? ଇ ଲାଗିଛି ନା ବିନ୍ ନା ବି ନା ଇବ? କ'ଣ ହେବ? ମେଧା, ମେଧାଯୁକ୍ତ ବିନ୍, ବିନ୍ ପ୍ରତ୍ୟୟ ଲାଗିଛି। ବି ହେଉଛି କରେକ୍ଟ ଆନ୍ସର, ବିନ୍ ପ୍ରତ୍ୟୟ ଲାଗିଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦେବାସୁର ଏଠାରେ କେଉଁ ସମାସ ହୋଇଛି? ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, କର୍ମଧାରୟ। ଦେବାସୁର କ'ଣ ହେବ? ଦେବ ଓ ଅସୁର, ଦେବ ଓ ଅସୁର, ଦେବାସୁର। ଓ ଲାଗିଲା ମାନେ କ'ଣ? ଦ୍ୱନ୍ଦ୍ୱ ସମାସ ହେବ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ତ ଏ ଥିଲା ଆଜିର 102 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ ଆଉଟ୍ ଅଫ୍ 102ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।